So hello my students, this is Sushant sir from SKB Education Odia. ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଲାଇଭ୍ କ୍ଲାସ୍କୁ। ନିଶ୍ଚିତ ଭାବେ ଦେଖନ୍ତୁ ଏବଂ ଜାଣନ୍ତୁ, ଆଜିର କ୍ଲାସ୍ରେ ଆମେ ମ୍ୟାଥମେଟିକ୍ସର ଚାପ୍ଟର ପଢ଼ିବା, ଯେଉଁଟାକି ଚାପ୍ଟର 2 ଆପଣ ରିଭିଜନ୍ ହେଉଛି। ନିଶ୍ଚିତ ଭାବେ ଦେଖିବେ, ସମସ୍ତଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଏଇଟା ଆମର ଟିଚମେଣ୍ଟ ଆପ୍ରେ ଅନଲାଇନ୍ କ୍ଲାସ୍ ହେଉଛି। ଯେଉଁମାନଙ୍କୁ କ୍ଲାସ୍ଟି ପସନ୍ଦ ଆସୁଛି, ସେମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏବଂ ଯେଉଁମାନେ ଆମ ସହିତ ଯୋଡ଼ିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଆମ କଣ୍ଟାକ୍ଟ ନମ୍ବର ପାଇଯିବେ, ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ଆମର କୋଚିଂ କ୍ଲାସ୍ରେ ଯୋଗ ଦିଅନ୍ତୁ। ଦେଖନ୍ତୁ ପିଲାମାନେ କେମିତି ବଢ଼ିଆ ବଢ଼ିଆ ପାଠ ପଢ଼ୁଛନ୍ତି, ଆପଣମାନେ ମଧ୍ୟ ଯୋଡ଼ି ହେଇ ପାଠ ପଢ଼ନ୍ତୁ। ଓକେ ପିଲାମାନେ, thank you. ବଢ଼ିଆ କ୍ୱେଶ୍ଚନ୍ ଅଛି, ତାକୁ ଦେଖିବା। ଆନ୍ସର ଏଠି ମୁଁ କରିନି, ବାସ୍ ଖାଲି କ୍ୱେଶ୍ଚନ୍ ଅଛି, ତୁମେ ଆନ୍ସର କହିବ, ତାପରେ ଠିକ ଭୁଲ ଗୁଡ଼ା ମୁଁ ବୁଝେଇକି କହିବି। ଓକେ, ଫାଷ୍ଟ ଯିବା ଆମେ କ୍ୱେଶ୍ଚନ ନମ୍ବର 1 କୁ ଯିବା, ଦେଖିବା କଣ ଅଛି କ୍ୱେଶ୍ଚନ ନମ୍ବର 1 ରେ। ତ ସମସ୍ତଙ୍କୁ ସମସ୍ତେ ଦେଖିପାରୁଛ?
ଆଜ୍ଞା ସାର୍।
Yes, sir.
ତ ଫାଷ୍ଟ କ୍ୱେଶ୍ଚନ ଦେଖ, ଆମକୁ ଦେଇଛି ସିମ୍ପ୍ଲିଫାଏ କରିବା ପାଇଁ କହିଛି। ଆଚ୍ଛା ଦେଖ, ତମେ ପାଖରେ ଏଇଟା ଯେହେତୁ ମ୍ୟାଥମେଟିକ୍ସ, ତମେ ଖାତା କଲମ ନେଇକି ବସିଥାଅ, କ୍ୱେଶ୍ଚନ ଦେଖିବ। ଯଦି ତମର ଓରାଲି ହେଇଯାଉଛି ବଢିଆ କଥା କହିବ, ଯଦି ନ ହଉଛି ନିଜେ ଖାତା କଲମରେ କରିବ, କରିକି ଦେନ୍ କହିବ। ଓକେ, ଅଛି ତ ଖାତା ସମସ୍ତଙ୍କ ପାଖରେ?
ଆଜ୍ଞା ସାର୍।
ଓକେ, ଗୁଡ। ତାହେଲେ ଫାଷ୍ଟ କ୍ୱେଶ୍ଚନ ଦେଖିବା। ସିମ୍ପ୍ଲିଫାଏ କରିବା ପାଇଁ କହିଛି 75 into 56 plus 25 into 56। ଦିଟା ଟର୍ମ ଅଛି, ଦିଟା ଟର୍ମକୁ ଆମେ ମଲ୍ଟିପ୍ଲାଏ କରିକି ଆଡ୍ କରିବା, ତ ଏଠି ଆନ୍ସର କେତେ ହବ? ଓକେ, ଫାଷ୍ଟ ଦେଇଛି କ୍ୱେଶ୍ଚନ ଦେଇଛି 75 into 56 plus 25 into 56। Answer option number A 5700, option number B 6500, option number C 6700, option number D 5600। Okay, question କୁ ବୁଝିଲ ଭଲ ଭାବରେ? ବାସ୍, ବର୍ତ୍ତମାନ ଆନ୍ସର କରିବା। ଫାଷ୍ଟ ଷ୍ଟାର୍ଟିଂ କରୁଛି ସମ୍ଭବୀ ପାଖରୁ। ସମ୍ଭବୀ କହିବ ଆନ୍ସର କଣ ହବ। ବହୁତ ଇଜି କ୍ୱେଶ୍ଚନ। ପଦ୍ମା, ପଦ୍ମା କହିଲ ଆନ୍ସର ଦେଖି।
ସାର୍, ମୁଁ କହିବି।
କିଏ ମାମା ତମେ?
ଲକ୍ଷ୍ମୀ ପ୍ରିୟା।
ହଁ, କୁହ।
ସାର୍, ମୁଁ କହିବି। ସାର୍, ମୁଁ
Sir, option D.
Option number D. ଆଚ୍ଛା, ୱେଟ୍ ୱେଟ୍, ଜଣେ କହିସାରିଲେ ତାପରେ ମୁଁ କହିବି। ଓକେ, ଲକ୍ଷ୍ମୀ ପ୍ରିୟା କହିଲେ ଅପସନ ନମ୍ବର ଡି। ଆଚ୍ଛା, ଆଉ କିଏ କହିବ କହୁଛ?
ସାର୍, ମୁଁ ପଦ୍ମା ପ୍ରିୟାଂଶୀ।
ହଁ ମା, କୁହ କୁହ।
Sir, option number D, 5600.
Option number 5600। ଆଚ୍ଛା, ଦେଖିବା ଆନ୍ସର ଠିକ ଅଛି କି ଭୁଲ ଅଛି। ଦି ଜଣ ଆନ୍ସର କହିଛନ୍ତି, ଠିକ ଅଛି ଭୁଲ ଅଛି ଦେଖିବା। ଆମର 75 ରେ 56 ମଲ୍ଟିପ୍ଲାଏ କରାହେଇଛି, 25 ରେ 56 ମଲ୍ଟିପ୍ଲାଏ କରାହେଇଛି, ଦେନ୍ ଦିଟାକୁ ଆଡ୍ କରିଛନ୍ତି। ଆମେ ଇକ୍ୱାଲ ଟର୍ମ ଥିଲେ ତାକୁ କମନ ନେଇଯାଆନ୍ତି। ସୋ 56 କମନ ନେଇଗଲେ, କମନ ନେଇଗଲେ ଏଠି ରହିଗଲା କେତେ? 75 ପ୍ଲସ୍ 25, ତ ମିଶିକି କେତେ ହେଇଗଲା? 100। ସୋ 56 ଇଣ୍ଟୁ 100, ଖାଲି ଦିଟା ଜିରୋ ଲାଗିଯିବ, 5600। ତ ଆନ୍ସର ହଉଛି ଅପସନ ନମ୍ବର ଡି। ଠିକ ଅଛି ଲକ୍ଷ୍ମୀପ୍ରିୟା ଆଉ ପଦ୍ମା, ଭେରି ଗୁଡ। ତମର ମିଳୁଛି 2 ମାର୍କ ଲେଖାଏଁ ମିଳୁଛି, ଗୋଟେ କ୍ୱେଶ୍ଚନକୁ 2 ମାର୍କ, ତ 2 ମାର୍କ ଲେଖାଏଁ ଆଡ୍ କର। ଓକେ, କ୍ଲିୟର? କିଏ ବୁଝି କ୍ୱେଶ୍ଚନ ଆନ୍ସର? ବେବିନା, ଆଦିତ୍ୟ ଆଉ କିଏ ରହିଲା? ଆନ୍ସର ବାବା ବୁଝିପାରିଲ?
ଆଜ୍ଞା ସାର୍।
ଓକେ, ସମ୍ଭବୀ, ସମ୍ଭବୀ ଶୁଣୁଛ କି?
ଆଜ୍ଞା ସାର୍, ବୁଝିହେଲା। Yes sir.
Okay, ଠିକ ଅଛି। ବର୍ଷା, ଓକେ, ବର୍ଷା ଅଛ କି ବର୍ଷା? ଆଚ୍ଛା, okay, let it. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ କୁ ଯିବା, କ୍ୱେଶ୍ଚନ ନମ୍ବର 2 କୁ ଯିବା। The canteen charges Rs 50 rupees for lunch and Rs 20 rupees for milk for each day. How much money do you spend in 5 days on these things? ତାମାନେ ଗୋଟେ କ୍ୟାଣ୍ଟିନରେ ଲଞ୍ଚ ପାଇଁ ସେ ପଇସା ଚାର୍ଜ କରନ୍ତି 50 ଟଙ୍କା, କ୍ଷୀର ବା ମିଲ୍କ ପାଇଁ ଚାର୍ଜ କରନ୍ତି 20 ରୁପିଜ। ଗୋଟେ ଦିନକୁ ଲଞ୍ଚ ପାଇଁ 50 ରୁପିଜ, ମିଲ୍କ ପାଇଁ 20 ରୁପିଜ। ତ ତମେ ସେଠି 5 ଦିନ ସ୍ପେଣ୍ଡ କରିଛ ବା 5 ଦିନ ଖାଇଥିଲେ ବା 5 ଦିନ ଯାଇଥିବ ଯଦି କ୍ୟାଣ୍ଟିନକୁ, କେତେ ଟଙ୍କା ସ୍ପେଣ୍ଡ କରିବ ସେ ପଚାରିଛି। ଆନ୍ସର କଣ ହବ? ବାସ୍, ଦେଖୁ ଦେଖୁ ଆରାମରେ କରିପାରିବା, କିଛି ପ୍ରୋବ୍ଲେମ ନାହିଁ, ଆରାମରେ ହବ। ଆଦିତ୍ୟ, ଆନ୍ସର କଣ ହବ କୁହ।
ସାର୍, ମୁଁ କହିବି।
ୱେଟ୍, ୱେଟ୍। ଆଦିତ୍ୟ କହିବେ, ଆଦିତ୍ୟ କୁହ। ଆଦିତ୍ୟ, ଶୁଣିପାରୁଛ?
ସାର୍, ମୁଁ କହିବି।
କି ବାବା ଋଷିକାନ୍ତ ଯିଏ କହିଲ ମୁଁ କହିବି କିଏ ତାଙ୍କ ସମ୍ଭବ।
ସାର୍, ସମ୍ଭବୀ।
ଆଚ୍ଛା, ହଁ, କୁହ।
Sir, option C.
Option number C, 350 କହିଲ, 350। ଆଚ୍ଛା, ନୈନା ଅଛ କି ନୈନା? ଓକେ, ଆଉ କିଏ କହିବ?
Sir, option number sir, ମୁଁ କହିବି।
କିଏ? ଆଦିତ୍ୟ କହିଲ। ଆଚ୍ଛା, ୱେଟ୍, ୱେଟ୍।
ବେବିନା।
ବେବିନା, ହଁ, କୁହ।
Sir, option number C.
Option number C. Aditya ପଚାରିଥିଲେ ବାବା, କଣ କହିପାରିବ କି ଆନ୍ସର? ଓକେ, ଲେଟ୍ ଇଟ୍। ଦି ଜଣ କହିଲେ ଅପସନ ନମ୍ବର ସି 350, ସମ୍ଭବୀ କହିଲେ ଆଉ ବେବିନା କହିଲେ। ଦେଖିବା ଆନ୍ସର ଠିକ ଅଛି କି ଭୁଲ ଅଛି। ପର ଡେ ଲଞ୍ଚ ପାଇଁ ଯାଉଛି 50 ରୁପିଜ, ମିଲ୍କ ପାଇଁ ଯାଉଛି 20 ରୁପିଜ। ତାହେଲେ ପର ଡେ କେତେ ଯାଉଛି? 50 plus 20 equal to 70 rupees. ତାହେଲେ 5 ଡେଜ୍ କୁ କେତେ ଯିବ? 70 into 5, 5 7 za 35, ତ 350 ରୁପିଜ ଯିବ। ତ କୋଉଟା ହବ? ଅପସନ ନମ୍ବର ସି କରେକ୍ଟ ଅଛି, ଠିକ ଅଛି। ଭେରି ଗୁଡ ସମ୍ଭବୀ, ବେବିନା, ତମେ 2 ମାର୍କ ଲେଖାଏଁ ଆଡ କରିଦିଅ। ଓକେ, କ୍ୱେଶ୍ଚନ ଆନ୍ସର ବୁଝିହେଲା ନା ଡାଉଟ ରହିଲା?
ୟେସ୍ ସାର୍, ବୁଝିହେଲା।
Okay, good. Next question ଦେଖିବା। କ୍ୱେଶ୍ଚନ ନମ୍ବର 4 ଦେଖିବା। ଫାଇଣ୍ଡ କିଏ କହୁଛ?
ସାର୍। କହିଲେ।
କଣ?
ସାର୍, ମୁଁ ବେବିନା କହୁଛି। କେତେ ମାର୍କ କହିଲେ?
କୁହ। 2 ମାର୍କ। ଗୋଟେ କ୍ୱେଶ୍ଚନ ଠିକ ହେଲେ 2 ମାର୍କ ଲେଖାଏଁ ମିଳିବ।
ସାର୍।
ଓକେ। 3 25 into 330, sorry, 234 into 4, ଏର ଆନ୍ସର କେତେ ହବ? 25 into 234 into 4। ଏଠି ଖାତା କଲମ ୟୁଜ କରିବା କିଛି ଆବଶ୍ୟକ ନାହିଁ, ଆରାମରେ ପୁରା ଆମେ ପାଟିରେ ପାଟିରେ ମୁହଁରେ ଓରାଲି ବି କରିପାରିବା। ଓକେ।
ସାର୍, ମୁଁ କହିବି।
ୱେଟ୍, ମୁଁ ୱେଟ୍ ଟିକେ, ୱେଟ୍ ଟିକେ। ମୁଁ କେତେ ଜଣ ଅଛନ୍ତି ମୁଁ ଟିକେ କହିଦଉଛି। ବେବିନା, ଲକ୍ଷ୍ମୀପ୍ରିୟା, ପଦ୍ମା, ସମ୍ଭବୀ, ଆଦିତ୍ୟ। ଆଚ୍ଛା, ଆଙ୍କ ବାହାରେ ଆଉ କିଏ ଅଛ କି?
ସାର୍, ମୁଁ ନେନା ଅଛି।
ସରି, ନୈନା ଆସିଲାଣି କ୍ଲାସକୁ। ଆଚ୍ଛା, ଓକେ, 6 ଜଣ ନାଇଁ କି? ଆଉ କିଏ ଅଛ କି?
ଅଛି।
କଣ କହିଲ?
ସାର୍, ମୁଁ ଶୁଭଜିତ ଅଛି।
ଆଉ ଶୁଭଜିତ ଅଛ କ୍ଲାସରେ? ଆଚ୍ଛା, ଠିକ ଅଛି। ଆନ୍ସର କୁହ ଶୁଭଜିତ, ଆସିବ କି ବାବା ଆନ୍ସର? ଟିକେ କହିଲ ଦେଖି କଣ ହବ।
Sir, option A.
Option number A. Subhajit କହିଲେ ଅପସନ ନମ୍ବର ଏ। ଆଚ୍ଛା, ନୈନା କହିପାରିବ ମାମା, ଆନ୍ସର କଣ ହବ?
A.
Option number A. Okay, ତାହେଲେ ଦି ଜଣ କହିଲେ ଅପସନ ନମ୍ବର ଏ କହିଲେ। ଏଇଟା ଠିକ କି ଭୁଲ କେମିତି କହିବା ଦେଖ। ଅପସନ ନମ୍ବର ଏଇଟା ହଉଛି ରାଇଟ ଆନ୍ସର, କାହିଁକି ନା ଆମେ ଏଠି ଯେତେବେଳେ ମଲ୍ଟିପ୍ଲାଏ କରୁଛନ୍ତି, ଆମେ ଓରାଲି କରିପାରିବା। 25 ରେ 4 ମଲ୍ଟିପ୍ଲାଏ କରିବା, ହବ 100। ଦେନ୍ 234 ରେ 100 ମଲ୍ଟିପ୍ଲାଏ କଲେ ବାସ୍, ଦିଟା ଜିରୋ ଦେଇଦେବା, ହେଇଯିବ answer 23,400। So option number A is the right answer. Very good Sambhavi, sorry, very good Subhajit ଆଉ ଭେରି ଗୁଡ ନୟନା। ତୁମେ 2 ମାର୍କ ଲେଖାଏଁ ଆଡ କର। ଓକେ, କ୍ଲିୟର? କାହାର ଡାଉଟ ଅଛି କି ନା ବୁଝିହେଲା ସବୁ?
ୟେସ୍ ସାର୍, ବୁଝିହେଲା।
କ୍ୱେଶ୍ଚନ ନମ୍ବର ଏଟା କେତେ ନମ୍ବର କ୍ୱେଶ୍ଚନ କିରେ? ଆଗେ କ୍ୱେଶ୍ଚନ ନମ୍ବର 4 କରିଦେଲି କି? ଓ ସରି, 3ଟା ମଝି। ଠିକ ଅଛି।
ଦେଖ, 2 into 5467 into 50, ଏର ଆନ୍ସର କଣ ହବ? ଏଟା ସ୍ପେଶାଲ ଯାଉଛି ପଦ୍ମା। ପଦ୍ମା କହିବ ଆନ୍ସର।
ସାର୍, ମୁଁ କହିବି।
ପଦ୍ମା କହିବେ, ଯାହାକୁ ପଚାରିବି ସେଇ ହିଁ କହିବ। ଓକେ, ଫାଷ୍ଟ ପଦ୍ମା କୁହ, ଆନ୍ସର କଣ ହବ?
Option number D.
Option number D. Okay, Padma କହିଲେ ଅପସନ ନମ୍ବର ଡି। ଓକେ।
ସାର୍, ମୁଁ କହିବି।
ଆଚ୍ଛା, ନେକ୍ସଟ ଏଟା ବେବିନା କୁହ, ବେବିନା।
Sir, option number D.
Bebina ବି କହିଲେ ଅପସନ ନମ୍ବର ଡି। ବାସ୍, ଦେଖିବା ଠିକ ଅଛି କି ଭୁଲ ଅଛି। ତ ଆମକୁ ମଲ୍ଟିପ୍ଲାଏ କରିବାର ଅଛି 2 into 5467 into 50। ତ ଆମେ କଣ କରିବା? 2 ରେ 50 କୁ ମଲ୍ଟିପ୍ଲାଏ କରିବା। ଏଇଟା ମୁଁ କହିଥିଲି, ଯୋଉଟା ଇଜି ହେବ ସେଟାକୁ ଆଗେ ମଲ୍ଟିପ୍ଲାଏ କରିବା, ଦେନ୍ ଡିଫିକଲ୍ଟଟାକୁ ଲାଷ୍ଟକୁ ରଖିବା। 2 ରେ 50 ମଲ୍ଟିପ୍ଲାଏ କଲେ 100। ସୋ 100 ମାନେ ଖାଲି ଦିଟା ଜିରୋ ଆସିଯିବ, ଆଉ କଣ? 546700। So option number D the right answer. Very good, Padma and Bebina. ନା କଣ ରେ ବେବିନା, ମୁଁ ଡି କାଇଁ ଲେଖିଲି କି ଏଠି? ଓ ସରି। ତ ଉଭୟ 2 ମାର୍କ ଲେଖାଏଁ ପାଇଲ, ପଦ୍ମା ଆଉ ବେବିନା 2 ମାର୍କ ଲେଖାଏଁ ଆଡ୍ କରିଦିଅ। ଓକେ। ବୁଝିପାରିଲ ସମସ୍ତେ?
Yes, sir.
Okay. ଦେଖିବା। 5 ଦେଖ, ବଢିଆ କ୍ୱେଶ୍ଚନ ଅଛି। Dash is not defined. Division by dash is not defined. କାହା ଦ୍ୱାରା ଡିଭିଜନ କଲେ ଆମେ ଡିଫାଇନ କରିପାରିବା ନାହିଁ? Option number A 10, option number B 0, option number C 1, option number D 2। ଏର ଆନ୍ସର କଣ ହବ? ଶୁଭଜିତ କହିଲ, ଶୁଭଜିତ।
ସାର୍, ମୁଁ କହିବି।
ଟିକେ, ଯାହାକୁ ପଚାରିଲି ସେ ନ କହିପାରିଲେ ନେକ୍ସଟ ମୁଁ ଆଉ ଯାହାକୁ କହିବି କହିବ। ଓକେ, ଶୁଭଜିତ କୁହ, ଆନ୍ସର କଣ ହବ?
Sir, option B.
Option B କହିଲେ ଶୁଭଜିତ। ଆଚ୍ଛା, ନୈନା କହିଲ, ନୈନା।
Sir, B.
Naina ବି କହିଲେ ଅପସନ ନମ୍ବର ବି। ଆଚ୍ଛା, ତାହେଲେ ଦେଖିବା ଏଟା ଠିକ କି ଭୁଲ। ଆମର ଅପସନ ନମ୍ବର ବି ହଉଛି ରାଇଟ ଆନ୍ସର, କାହିଁକି ନା 0 ଦ୍ୱାରା କୌଣସି ନମ୍ବରକୁ ଆମେ ଡିଭାଇଡ କରିପାରିବା ନାହିଁ, ଯୋଉଟା କି ଡିଫାଇନ ବା ଆମେ ଏଟାକୁ ଡିଫାଇନ ବି କରିପାରିବା ନାହିଁ। So option number B is the correct answer. Subhajit ଆଉ ନୈନା +2 ମାର୍କ ଲେଖାଏଁ ଆଡ କରିନିଅ। ଓକେ, ବୁଝିଲା କି ନାହିଁ?
Yes, sir.
Okay, next question. କୁଆଡେ ପଳେଇଲା? କଟି ଯାଇ, ସରି। ଆଚ୍ଛା, ଦେଖ, ଦେଇଛି whole numbers are and dash. Whole numbers are close under dash and dash. ତାମାନେ ହୋଲ ନମ୍ବର କୋଉ ପ୍ରପର୍ଟି ଅଣ୍ଡରରେ କ୍ଲୋଜ ହେଇଥାନ୍ତି? Subtraction, addition, division, addition, multiplication, subtraction, division. Whole numbers are closed under dash and dash. Addition, subtraction, addition, division, addition, multiplication, subtraction, division. ତ ୟାର ଆନ୍ସର କହିବେ କିଏ? ଲକ୍ଷ୍ମୀପ୍ରିୟା ଫାଷ୍ଟ କୁହ, କଣ ହବ ଆନ୍ସର?
ମୁଁ କହିବି।
ଟିକେ ଲକ୍ଷ୍ମୀପ୍ରିୟା କହିସାରନ୍ତୁ, ନ କହିପାରିଲେ ମୁଁ ଯାହା କହିବି ସେ ପୁଣି କହିବ। ଲକ୍ଷ୍ମୀପ୍ରିୟା, ଶୁଣୁଛ? ଛାଡ଼, ରେସ୍ପନ୍ସ ତ ଦିଅ ଆଟଲିଷ୍ଟ। ଆଦିତ୍ୟ କହିଲ, ଆଦିତ୍ୟ। କଣ କହିଲ ବାବା? ତମ ଭଏସ କ୍ଲିୟର ଶୁଭୁନି ବାବା। କୋଉ ଅପସନ ଟା କହୁଛ କୁହ, ଏ ବି ସି ଡି, କୋଉ ଅପସନ ଟା କୁହ, ଠିକ କୁହ କି କଣ?
ମୁଁ କହିବି।
କିଏ ମାମା? ପଦ୍ମା?
ଆଜ୍ଞା ସାର୍।
ହଁ, କୁହ କଣ ହବ?
Option number C, addition multiplication.
Option number C, addition multiplication, ଏଇଟା ତ?
ଆଜ୍ଞା।
ଆଚ୍ଛା, ଆଉ କିଏ କହିପାରିବ?
ସାର୍, ମୁଁ କହିବି ସାର୍।
ଶୁଭଜିତ ନା କିଏ କହୁଛ?
ସାର୍, ମୋର ମାଇକ୍ ଅନ୍ ନଥିଲା।
କିଏ?
ସାର୍, ମୁଁ କହିବି, ମୁଁ ଥରେ ବି କହିନି।
କିଏ ତମେ? ଟିକେ ଜଣେ ଜଣେ ଜଣେ।
ସାର୍, ଲକ୍ଷ୍ମୀପ୍ରିୟା।
ଲକ୍ଷ୍ମୀପ୍ରିୟା ମାଇକ୍ ଅନ୍ ନଥିଲା, କୁଆଡେ ଯାଇଥିଲ ମା ତମେ?
ମୁଁ କହିବି।
ୱେଟ୍ ୱେଟ୍, ଯାହାକୁ ପଚାରିବି କହିବ। ଲକ୍ଷ୍ମୀପ୍ରିୟା, କୁଆଡେ ଯାଇଥିଲ କି ମା?
ମୋର ମାଇକ୍ ଅନ୍ ହଉନଥିଲା ସାର୍।
ତାହେଲେ କୁହ, ଆନ୍ସର କୁହ।
ସାର୍, ଏଇଟା C option.
Option number C.
Sir.
Okay.
Sir.
ହଁ, କୁହ।
ସାର୍, ମୁଁ ଆନ୍ସର ଦଉଥିଲି କି କିନ୍ତୁ ଆପଣଙ୍କୁ ଶୁଣା ଯାଉନଥିଲା।
ହଁ, ଭଏସ ତମର କ୍ଲିୟର ଆସୁନଥିଲା ବା, ସେଥିପାଇଁ କହିଲି।
ସାର୍, ମୁଁ କହିବି।
ନାଇଁ, ଆଉ କେହି ନାହିଁ। ଆଦିତ୍ୟ କୁହ, ଆଦିତ୍ୟ ଯୋଉ ଆନ୍ସର କହୁଥିଲ କୁହ, କୋଉଟା କହୁଥିଲ?
Sir, option number C.
ଆଚ୍ଛା, ଆଦିତ୍ୟ ବି ଅପସନ ନମ୍ବର ସି। ତାହେଲେ ଆମର ଦେଖିବା, ଏଟା option number C right answer, କାହିଁକି ନା ହୋଲ ନମ୍ବରଟା ଯୋଉ କ୍ଲୋଜ ହଉଛି କୋଉ ପ୍ରପର୍ଟି ଦ୍ୱାରା? ଆଡିସନ ଆଉ ମଲ୍ଟିପ୍ଲିକେସନ ଦିଟା ଅଣ୍ଡରରେ ଯାଏ। ତେଣୁ ପଦ୍ମା, ଲକ୍ଷ୍ମୀପ୍ରିୟା, ଆଦିତ୍ୟ +2 ମାର୍କ ଲେଖାଏଁ ଆଡ କରିଦିଅ, ଆନ୍ସର ଠିକ ଅଛି। ଓକେ, ଭେରି ଗୁଡ ବାଚାପାଟି। ନେକ୍ସଟ ଦେଖିବା ଆଗକୁ କଣ ଅଛି। The whole number dash has no predecessor. The whole number dash has no predecessor. ମାନେ ଏଠି ପଚାରିଛି, ଏ ଯୋଉ ହୋଲ ନମ୍ବର ଅଛି, ଏ ହୋଲ ନମ୍ବର ମଧ୍ୟରୁ କାହାର ପ୍ରିଡିସେସର ନାହିଁ, ମାନେ କଣ, ପୂର୍ବବର୍ତ୍ତୀ ସଂଖ୍ୟା ନାହିଁ। କୋଉ ନମ୍ବର, କୋଉ ହୋଲ ନମ୍ବର ପ୍ରିଡିସେସର ନାହିଁ? ୱେଟ୍, ଶୁଭଜିତ କୁହ, ଶୁଭଜିତ।
Sir, option B.
Option D କହିଲେ ଶୁଭଜିତ। ଆଚ୍ଛା, ନୈନା କଣ ହବ କହିଲ?
Option B.
ମୁଁ କହିବି ସାର୍, ମୁଁ କହିବି।
ଯାହାକୁ ଶୁଣ, ମୁଁ ଯାହାକୁ ପଚାରୁଛି ତମେ ସେମିତି ଦେଖ, ସମସ୍ତେ କାହିଁ କହୁଛ? ମୁଁ ପଚାରିଲେ କହିବ ନା। ନୈନାକୁ ପଚାରିଲି, ନୈନା କହିବେ।
Sir, option number D.
Naina କହିଲେ ଅପସନ ନମ୍ବର ଡି। ଆଚ୍ଛା, ସମ୍ଭବୀ କହିବ କିମ୍ବା ସମ୍ଭବୀ?
Yes sir.
କଣ ହବ କୁହ?
Option D.
Option D. ଆଚ୍ଛା, ତିନି ଜଣ କହିସାରିଲେଣି, ଆଉ ନାଇଁ, ଆଉ କେହି ନୁହେଁ, ତିନି ଜଣ ହେଲେଣି। ବାସ୍ ଦେଖିବା ଆନ୍ସର ଠିକ କି ଭୁଲ ଦେଖିବା। ଦେଖ, the whole number dash has no predecessor. ତା ମାନେ ପଚାରିଛି ଏଠି କେଉଁ ହୋଲ ନମ୍ବର ପ୍ରିଡିସେସର ନାହିଁ, ମାନେ ତା ପୂର୍ବବର୍ତ୍ତୀ ସଂଖ୍ୟା ନାହିଁ। ଆଚ୍ଛା, ଆମେ ଦେଖିବା 3 ର ପ୍ରିଡିସେସର ଅଛି ନା ନାହିଁ କହିଲ। 3 ରୁ 1 ମାଇନସ କଲେ କେତେ ହବ ରେ?
2.
2 ଅଛି। ଆଚ୍ଛା, ସେମିତି 1 ମାଇନସ 1 କଲେ କେତେ ହବ? 0। 2 minus 1, okay, 2 minus 1, 1।
Sir.
କିନ୍ତୁ ଯଦି ଓକେ, ଠିକ ଅଛି।
1।
କିନ୍ତୁ ଆମେ 0 ରୁ 1 ମାଇନସ କରିପାରିବା କି? 0 ରୁ 1 ମାଇନସ କଲେ ସେଟା -1 ହବ, ସେଟା ହୋଲ ନମ୍ବର ନୁହେଁ। ଓକେ, ସେଟା ଇଣ୍ଟିଜର କୁ ପଳେଇ ଆସିବ। ଆମେ ଇଣ୍ଟିଜର ବିଷୟରେ ପଢି ନାହାନ୍ତି। So that option number D is the right answer. ତେଣୁ କୋଉଟା ହବ? ଅପସନ ନମ୍ବର ଡି ଟା ହଉଛି ସଠିକ ଉତ୍ତର। ତେଣୁ ଶୁଭଜିତ, ନୈନା, ଆଉ କିଏ? ସମ୍ଭବୀ, ସରି, ସମ୍ଭବୀ। ଭେରି ଗୁଡ ମା, ବଢିଆ ଆନ୍ସର ଦେଇଥିଲ। ତେଣୁ ସମସ୍ତେ 2 ମାର୍କ ଲେଖାଏଁ ପାଉଛ, ଶୁଭଜିତ, ନୈନା ଆଉ ସମ୍ଭବୀ। ଓକେ, ନେକ୍ସଟ କ୍ୱେଶ୍ଚନ ଦେଖିବା, question number 8। Question number 8 ଦେଖ ଦେଇଛି, dash is the smallest whole number. Dash is the smallest whole number. ଯାହାକୁ ପଚାରିବି ସେହି କହିବ। ଓକେ, ବେବିନା କୁହ, କଣ ହବ answer?
Sir, option number A.
Bebina କହିଲେ ଅପସନ ନମ୍ବର ଏ। ଆଚ୍ଛା, ନେକ୍ସଟ ମା ଦେଖିବା କହିଲ, ଆଉ କିଏ ରହିଲ କି?
ସାର୍, ମୁଁ କହିବି।
ବର୍ଷା ଆସିଲେଣି? ୱେଟ୍ ୱେଟ୍ ଟିକେ ଖାଲି। ବର୍ଷା କ୍ଲାସ କୁ ଆସିଲେଣି କି?
ୟେସ୍ ସାର୍, ଆସିଛି।
ମାମା କହୁନ, ମୁଁ ଆଉ ଜାଣିଛି କଥା। କୁହ ବର୍ଷା, କୁହ, ଆନ୍ସର କଣ ହବ କୁହ।
Sir, C.
B, option number B ତ?
नहीं sir, C, C.
C number. ଆଚ୍ଛା, ବର୍ଷା କହିଲେ ଅପସନ ନମ୍ବର ସି। ଆଚ୍ଛା, ଆଉ କିଏ କ୍ଲାସ କୁ ଆସିଲେଣି କି? ନୂଆ କିଏ ଆସିଛ କ୍ଲାସ କୁ?
ଏଇଟା କଣ ତା ନାଁରେ ସେ ଯୋଉ ଆର ପିଲାଟା କି ସାହୁ ଯୋଉ, କଣ ତା ନାଁ?
ସାର୍, ଚିକୁନ।
ନାଇଁ, ଉମେଶ କି କଣ ତା ନାଁ? ହଁ, ବାସ୍ ସେଇ ଯୋଉ।
ସାର୍, ମହେଶ।
ମହେଶ ଆସ ଏଇ କ୍ଲାସକୁ। ଆଚ୍ଛା, ଛାଡ଼। ଆଚ୍ଛା, ଆଉ କିଏ କହିବ? ଆଦିତ୍ୟ କହ, ଆଦିତ୍ୟ।
Sir, option number C.
Aditya କହିଲେ ଅପସନ ନମ୍ବର ସି। ଦେଖିବା, ତିନି ଜଣ କହିସାରିଛନ୍ତି, ଆନ୍ସର ଠିକ କି ଭୁଲ ଆମେ ଦେଖିବା, କୋଉଟା ଠିକ କୋଉଟା ଭୁଲ। ଦେଇଛି dash is the smallest whole number. ସବୁଠୁ ସାନ ହୋଲ ନମ୍ବର କୋଉଟା? ସ୍ମଲେଷ୍ଟ ହୋଲ ନମ୍ବର। ଯଦି ଆମେ ଦେଖିବା smallest whole number, option number B କେବେ ହେଲେ ହବନି, କାରଣ 3 ଠାରୁ ସାନ ଅଛି 2, ତେଣୁ 2 ବି କେବେ ହବନି, 2 ଠାରୁ ସାନ ହଉଛି 1। ବର୍ତ୍ତମାନ ଆସିଲା 1 ଆଉ 0। ଆଚ୍ଛା, ଆମେ ଯଦି ଦେଖିବା, ଖାଲି ଦେଖିବା ନ୍ୟାଚୁରାଲ ନମ୍ବର ଦେଖିବା, ନ୍ୟାଚୁରାଲ ନମ୍ବର ଷ୍ଟାର୍ଟିଂ ହଉଛି 1 ପାଖରୁ, 1, 2 ଏମିତି ନ୍ୟାଚୁରାଲ ନମ୍ବର। କିନ୍ତୁ ହୋଲ ନମ୍ବରରେ କଣ ହୁଏ ନା, ହୋଲ ନମ୍ବରରେ ଆମର 0 ହିଁ ଆସିଥାଏ। ବୁଝିହେଲା କଣ କହିଲି?
ଆଜ୍ଞା।
ତେଣୁ ଆନ୍ସର କୋଉଟା ହବ ରେ?
C.
Option C ହଉଛି ସଠିକ ଆନ୍ସର। ଓକେ, ତ ହୋଲ ନମ୍ବର 0 ରୁ ଷ୍ଟାର୍ଟ ହଉଛି ଆମର, ତ ଆନ୍ସର ହଉଛି ଅପସନ ନମ୍ବର ସି। ବର୍ଷା ଆଉ ଆଦିତ୍ୟ 2 ମାର୍କ ଲେଖାଏଁ ଆଡ କର। ଆନ୍ସର ବେବିନା କହିଥିଲ ଅପସନ ନମ୍ବର ଏ, ମା ଭୁଲ ହେଲା ତମର, ତମେ 0 ମାର୍କ ଆଡ କର। ଓକେ, ବୁଝିପାରିଲ ସମସ୍ତେ?
ଆଜ୍ଞା ସାର୍। ଆଜ୍ଞା ସାର୍।
ନେକ୍ସଟ କ୍ୱେଶ୍ଚନ ଦେଖିବା। What is the product of 6 and 7? ବହୁତ easy question. What is the product of 6 and 7? Easy question answer. ଆଚ୍ଛା, ଶୁଭଜିତ କୁହ।
Sir, option B.
Option B, 42। ତ ଏଇଟା ବହୁତ ଇଜି କ୍ୱେଶ୍ଚନ ଟା, ଆଉ କିଛି ପଚାରିବାକୁ ଆବଶ୍ୟକ ନାହିଁ। ତ ଏଇଟା 42, କାରଣ 6 7 ଯା 42। ସୋ ଶୁଭଜିତ, ତମେ 1 ମାର୍କ ପାଇଯାଉଛ, ସରି, 2 ମାର୍କ ପାଇଯାଉଛ। ନେକ୍ସଟ କ୍ୱେଶ୍ଚନ କୁ ଦେଖିବା। Product of 3 and 5. ବର୍ଷା କହିଲ, what is the product of 3 and 5?
Sir, ମୁଁ କହିବି।
ସାର୍, ମୁଁ କହିବି।
ବର୍ଷା କୁହ, ବର୍ଷା।
Sir, C.
Option number C, 15. Okay, ଠିକ ଅଛି। ଏଇଟା ଇଜି କ୍ୱେଶ୍ଚନ ଥିଲା, ଟିକେ ଇଜି କ୍ୱେଶ୍ଚନ ଆସିଯାଇଛି। ଓକେ, ତ ତମେ 2 ମାର୍କ ଆଡ କରିଦିଅ, ଆଉ ବେଶୀ ଦେଖିବା ଆବଶ୍ୟକ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା।
ମୋ ପକେଟ
ବର୍ତ୍ତମାନ ଆସିଲା 125 into 63 into 8 equal to how much? 125 into 63 into 8 କଣ ହବ ଆନ୍ସର? 125 into 63 into 8. Okay, ମୁଁ ଯାହାକୁ ପଚାରିବି ସେ କହିବ। ସମ୍ଭବୀ କୁହ ଆନ୍ସର।
ସାର୍, ପ୍ଲିଜ ମୁଁ କହିବି, ମୁଁ କିଛି କହିନି।
ସମ୍ଭବୀ।
Sir, option C.
କିଏ କହିଲ?
Sambhavi.
Okay, ସମ୍ଭବୀ କହିଲେ ଅପସନ ନମ୍ବର ସି। ଆଚ୍ଛା, ଲକ୍ଷ୍ମୀପ୍ରିୟା କୁହ। ଲକ୍ଷ୍ମୀପ୍ରିୟା।
ସାର୍, ମୁଁ କହିବି।
ସାର୍।
ୱେଟ୍, ୱେଟ୍, ଯାହାକୁ ହଁ।
Sir, option number C.
Lakshmipriya କହିଲେ ଅପସନ ନମ୍ବର ସି। ଆଚ୍ଛା, ଦେଖିବା ଠିକ ଅଛି କି ଭୁଲ ଅଛି ଆନ୍ସର। ତମେ ନେକ୍ସଟ କ୍ୱେଶ୍ଚନ କହିବ। ଓକେ, ଦେଖ, 125 into 63 into 8 ଏର ଆନ୍ସର କଣ ହବ? ତ ଆମେ ଦେଖିବା ତଳେ କେମିତି ମଲ୍ଟିପ୍ଲାଏ କରିବା ନା, ଦେଖିବ କୋଉ ଦିଟାକୁ ମଲ୍ଟିପ୍ଲାଏ କଲେ ଜିରୋ ବାଲା ଡିଜିଟ୍ ଆସିବ। 125 ରେ 8 ମଲ୍ଟିପ୍ଲାଏ କରିବା। ଓକେ, 125 ରେ 8 ମଲ୍ଟିପ୍ଲାଏ କଲେ 100 8 ଯା 800, 25 8 ଯା 200, ତ କେତେ ହେଲା? 1000। ସୋ 63 ରେ 1000 ମାନେ ତିନିଟା ଜିରୋ ଆସିଯିବ ଖାଲି, 63,000। ଓକେ, ତ ଆନ୍ସର ହଉଛି ଅପସନ ନମ୍ବର ସି ଠିକ ଅଛି। ସମ୍ଭବୀ, ଲକ୍ଷ୍ମୀପ୍ରିୟା 2 ମାର୍କ ଲେଖାଏଁ ଆଡ କରିନବା। ବୁଝିଲା?
Yes, sir.
Okay. Is neither commutative nor associative. ଏଠି ପଚାରିଛି ଯେ ବା ନନ୍ ଅଫ these. ଏଇ ଯୋଉ ଦେଇଛି ଅପସନ ଗୁଡା, ୟା ଭିତରୁ କୋଉଟା ସେଟା କମ୍ୟୁଟେଟିଭ ନୁହେଁ କି ଆସୋସିଏଟିଭ ନୁହେଁ? Neither commutative nor associative. Okay, answer first କିଏ କହିବ କହୁଥିଲ? ପଦ୍ମା କୁହ, ପଦ୍ମା।
ସାର୍, କ୍ୱେଶ୍ଚନ ଆଉ ଥରେ ଟିକେ ପଢିଦିଅନ୍ତୁ।
Dash is neither commutative nor associative. ଏଇ ଯୋଉ ପଚାରିଛି ଯେ ୟା ଭିତରୁ, ଅପସନ ଭିତରୁ କେଉଁ ଜିନିଷଟା କମ୍ୟୁଟେଟିଭ ନୁହେଁ କି ଆସୋସିଏଟିଭ ନୁହେଁ? Addition option A, option B multiplication, option C subtraction, option D none of these.
ମୁଁ କହିବି।
ପଦ୍ମା କୁହ। ହଁ, ପଦ୍ମା କୁହ।
ଆଜ୍ଞା sir, option number C, subtraction.
Option number C କହିଲେ ସବଟ୍ରାକ୍ସନ। ପଦ୍ମା କହିଲେ ଅପସନ ନମ୍ବର ସି ସବଟ୍ରାକ୍ସନ। ଆଚ୍ଛା, ୟାକୁ ଠିକ ଅଛି, ଭୁଲ ଅଛି?
ସାର୍, ଏଇଟା ମୁଁ କହିବି।
କିଏ କହୁଛ?
ଲକ୍ଷ୍ମୀ ପ୍ରିୟା।
ଲକ୍ଷ୍ମୀପ୍ରିୟା, କୁହ, କଣ ହବ ତାହେଲେ?
Sir, C option, subtraction.
Option number C. ଆଚ୍ଛା।
ମୁଁ କହିବି।
ଆଦିତ୍ୟ, କୁହ, ଆନ୍ସର କଣ ହବ?
Sir, option number C.
ସବୁ ଅପସନ ନମ୍ବର ସି। ଆଉ କିଏ କହୁଥିଲ?
ସାର୍, ମୁଁ କହିବି।
ଶୁଭଜିତ? ନା କିଏ?
ସାର୍, ମୁଁ ସାର୍, ମୁଁ
ସମ୍ଭବୀ।
ୱେଟ୍, ୱେଟ୍। ଆଚ୍ଛା, ସମ୍ଭବୀ କୁହ, ଆଉ ବାକି ନେକ୍ସଟ କ୍ୱେଶ୍ଚନ ରେ କହିବ। ସମ୍ଭବୀ କୁହ, ଆନ୍ସର କଣ ହବ?
Sir, option C.
ସମସ୍ତଙ୍କର ଅପସନ ସି। ଓକେ, ତ ସେ ପଚାରିଛି dash neither commutative nor associative. ୟା ଭିତରୁ କୋଉ ପ୍ରପର୍ଟିଟା ବା କୋଉ କଣ ଅପରେସନ ଟା କମ୍ୟୁଟେଟିଭ ବା ଆସୋସିଏଟିଭ ପ୍ରପର୍ଟି ଅଣ୍ଡରରେ ଯାଉନାହିଁ? ଆଡିସନ ଟା ଯାଏ ଆମର, ମଲ୍ଟିପ୍ଲିକେସନ ବି ଯାଏ, ଆଉ ରହିଲା ସବଟ୍ରାକ୍ସନ। ସବଟ୍ରାକ୍ସନ ଟା ଯାଏ ନାହିଁ। ତ subtraction is neither commutative nor associative. ଯଦି ସବଟ୍ରାକ୍ସନ ନ ଦେଇକି ଆମର ଯଦି ଡିଭିଜନ ଦେଇଥାନ୍ତା, ତା ବି ସିଏ ବି ହେଇଥାନ୍ତା ଆନ୍ସର। ଓକେ, ପଦ୍ମା, ଲକ୍ଷ୍ମୀପ୍ରିୟା, ଆଦିତ୍ୟ, ସମ୍ଭବୀ 2 ମାର୍କ ଲେଖାଏଁ ଆଡ୍ କରିଦିଅ। Which property of whole numbers is used to write 131 plus 19 equal to 19 plus 131? ତାମାନେ ଗୋଟେ ଦେଇଛି 131 19 ଆଡ୍ କରିବା equal to 19 plus 131, ଏ ତାକୁ ଇକ୍ୱାଲ ହବ। ଏଇ ପ୍ରପର୍ଟିଟା ହୋଲ ନମ୍ବର କେଉଁ property? Option A, commutative property of addition, multiplication by 0, additive property of 0, commutative property of. ଏଇ ଯୋଉ ପ୍ରପର୍ଟିଟା ଦେଇଛି, ଆକ୍ଚୁଆଲି ପ୍ରପର୍ଟିଟା କୋଉ ପ୍ରପର୍ଟି ସେ ପଚାରିଛି। ଓକେ, ବେବିନା କହିବ ପ୍ରପର୍ଟି କୋଉ ପ୍ରପର୍ଟି?
ସାର୍, ମୁଁ କହିବି।
କିଏ ମାମା ତମେ?
ସାର୍, ମୁଁ ବର୍ଷା।
ଆଉ ବର୍ଷା କୁହ।
Sir, B.
Option number ବି କହିଲେ ବର୍ଷା। ବେବିନା ଲେଟିଡ ଛାଡ଼, ସେ କହିବନି। ଶୁଭଜିତ କହିଲ।
Sir, option B.
Option B ବି କହିଲେ ଶୁଭଜିତ। ଆଚ୍ଛା।
ସାର୍, ମୁଁ କହିବି ଆଦିତ୍ୟ।
ଆଦିତ୍ୟ, କୁହ।
Sir, option number B.
Option Aditya ବି ଅପସନ ନମ୍ବର ବି। ଆଚ୍ଛା, ଆଉ କିଏ କହିଲ କହିବ ଜଣେ?
ସାର୍, ମୁଁ କହିବି।
କିଏ ବାବା?
ସମ୍ଭବୀ।
ହଁ, ସମ୍ଭବୀ, ହଁ କୁହ।
Sir, option number B.
Wait, Sambhavi କହିଲେ ଅପସନ ନମ୍ବର ବି। ଆଚ୍ଛା, ସମ୍ଭବୀ ବି ଅପସନ ନମ୍ବର ବି କହିଲେ। କହିବ ପଦ୍ମା କହିଲ।
Sir, option number B, multiplication by 0.
ତମେ କହୁଛ ଅପସନ ନମ୍ବର ବି ପ୍ରପର୍ଟି ତ? ପଦ୍ମା, ତମର ବି ନା କୋଉଟା କହୁଛ?
ଆଜ୍ଞା।
ଆଚ୍ଛା, ମଲ୍ଟିପ୍ଲିକେସନ ବାଇ ଜିରୋ କହିଲ ପଦ୍ମା କହିଲ। ଆଚ୍ଛା, ଆଉ କିଏ କହିବ? ନେହା, ସରି, ନୟନା କହିଲ, ନୟନା।
Sir, B.
ତମର ବି ବି?
ନମ୍ବର।
ଆଚ୍ଛା, ଓକେ, ବି ନମ୍ବର। ଆଉ କିଏ ରହିଲ? ବେବିନା କହିଲ କି ବେବିନା?
ସାର୍, ମୁଁ ଜାଣିନି।
ଜାଣିନ? ଆଚ୍ଛା, ଏଠି ଛାଡ।
ଆଉ କିଏ ରହିଲ କହିବ କି ଆନ୍ସର? ଆଙ୍କ ଛାଡି ଛଅ ଜଣ ଆନ୍ସର ଦେଇଛନ୍ତି, ଆଉ କିଏ ଜଣେ କହିଲା କହିବନି, ସେ ଜାଣିନି। ଆଉ କିଏ କହିପାରିବ ନା ଆଉ କିଏ ନାହାନ୍ତି ଆଉ?
ସାର୍, ରିଷିକାନ୍ତ ଅଛନ୍ତି, ଗୋଟେ ବି ଆନ୍ସର ଦେଇନାହାନ୍ତି।
ରିଷିକାନ୍ତ, ରିଷିକାନ୍ତ କ୍ଲାସରେ ଅଛ କି? ରିଷିକାନ୍ତ, ଶୁଣି ପାରୁଛ?
ସାର୍, ସେ କଟିଗଲେଣି ସାଙ୍ଗେ ସାଙ୍ଗେ।
ଆଚ୍ଛା, ଓକେ, ଛାଡ଼। ତ ତମେ ଛଅ ଜଣ ଆନ୍ସର ଦେଇଛ, ଛଅ ଜଣ ଆନ୍ସର ଦେଲ option number B, multiplication by zero। ଆଉ ଜଣେ ସେ କହିଲେ କି ସେ ତାଙ୍କର ଆନ୍ସର ଆସିଲା, ସେ ମନା କରିଦେଲେ। ଓକେ, ଦେଖିଲ କ୍ୱେଶ୍ଚନ ଟା କଣ ଦେଇଛି? Which କିଏ କହୁଛ? ଶୁଭୁନି ଭଏସ, କିଏ କ୍ଲିୟର କରି କୁହ। ଲକ୍ଷ୍ମୀପ୍ରିୟା, ହଁ କୁହ।
ଏଇଟା ବି ହବ।
ବି ହବ, ବି ତ?
ଆଜ୍ଞା ସାର୍।
ଆଚ୍ଛା, ସବୁ ତାହେଲେ ବି ଅପସନ କୁ ଗଲେ।
ଜିରୋ।
ହଁ, ସମସ୍ତେ ଆନ୍ସର କହିଲେ ମଲ୍ଟିପ୍ଲିକେସନ ବାଇ ଜିରୋ। ତମେ ଯୋଉ କହୁଛ ଆନ୍ସର ଟା ମାନେ ଦେଖିକି କହୁଛ ନା ଆଖି ମୁଜି ସବୁ କହିଲ? ଟିକେ ମତେ କହିଲ। ସ୍କ୍ରିନ୍ ଦେଖାଯାଉଛି ସମସ୍ତଙ୍କୁ ତ? ନା, ଟିକେ ମୁଁ କହିସାରେ ତମେ କହିବ। ଶୁଣ, ତମେ ଆନ୍ସର ମୁଁ କହିସାରେ ତମ ତାପରେ ଆନ୍ସର ଯଦି କହିବା କଥା ପୁଣି ନେକ୍ସଟ କହିବ। ଓକେ, ମୁଁ ଟିକେ ତମକୁ କହିସାରେ। ତମେ ଯୋଉ ଦେଖାଯାଉଛି ସ୍କ୍ରିନ୍ ପରଫେକ୍ଟ ଦେଖାଯାଉଛି ତ ନା କିଛି ପ୍ରୋବ୍ଲେମ ଅଛି? ଆଚ୍ଛା, ତମକୁ ଗୋଟେ ଦେଖ, ତମକୁ ଦେଖ କ୍ୱେଶ୍ଚନ ଟା ଦେଇଛି, which property of numbers। Mic off କର, ମୁଁ କହିସାରିଲେ। Which property of whole numbers is used to write 131 plus 19 equal to 19 plus 131? ଏଠି ତ ଦେଇଛି 131 19 ଆଡ କରିବା, 19 ଆଡ କରିବା ଯାହା ହବ, 19 131 ଆଡ କଲେ ସେଇଆ ହବ। ଏଠି କୋଉଠି ଜିରୋ ଲେଖା ହେଇଛି କି? ଯୋଉମାନେ କହିଲ, ସମସ୍ତେ କହିଲ ମଲ୍ଟିପ୍ଲିକେସନ ବାଇ ଜିରୋ। ଏଠି କୋଉଠି ମଲ୍ଟିପ୍ଲିକେସନ ଚିହ୍ନ ଅଛି ମତେ ଟିକେ କହିଲ। ଏଇ ଯୋଉ ମଲ୍ଟିପ୍ଲିକେସନ ଟା କହିଦେଲ, ଏଠି କୋଉଠି ମଲ୍ଟିପ୍ଲିକେସନ ଚିହ୍ନ ଅଛି? ଏଠି ତ ଆଡିସନ ଅଛି ଉଭୟ ପଟେ, ମଲ୍ଟିପ୍ଲିକେସନ ଚିହ୍ନ କୋଉଠି ଆଇଲା? ମଲ୍ଟିପ୍ଲିକେସନ ନାହିଁ। ଜିରୋ କୋଉଠି ଅଛି କି ଏଠି? ଜିରୋ ତ ନାହିଁ। ତା ପାଖରେ ବି ତା ମାନେ ଜିରୋ ନାହିଁ, ମଲ୍ଟିପ୍ଲିକେସନ ନାହିଁ, କିନ୍ତୁ ଆନ୍ସରଟା ତମର ହେଇଗଲା ମଲ୍ଟିପ୍ଲିକେସନ ବାଇ ଜିରୋ ନା କଣ? ଜଣେ କହିଲା, ଆମେ ସେଠୁ କହିବୁ ଆଉ।
ନାଇଁ ସାର୍।
ବୁଝିପାରୁଛ ନା କଣ?
ଏଇଟା ହବ।
କୁହ, କଣ କହୁଛ? କୋଉଟା ହବ?
ଏ ଅପସନ ହବ।
ଏ ହବ sir, commutative property of addition.
Sir, ଏଇଟା ଏ ଅପସନ ହବ।
ତ କେବଳ ଏ ଅପସନ ହଉଛି ଠିକ ଉତ୍ତର। ତମେ ସେତେବେଳେ ମୁଁ ବାରମ୍ବାର ପଚାରୁଛି ସମସ୍ତଙ୍କୁ ସେଇଠିକି ନା, ସମସ୍ତେ କହୁଛ ଆମର ବି ଅପସନ। ତମକୁ ଟିକେ ଅଛି ନା ଆଡିସନ ଅଛି ନା ନାହିଁ? ବୋଥ ସାଇଡ ଆଡିସନ ଅଛି, ଜିରୋ ତ ନାହିଁ ନା ଏଠି। ତ ଅପସନ ନମ୍ବର ବି କଦାପି ହବନି, ସେମିତି ସି ବି କଦାପି ହବନି। ଓକେ, ଦେନ୍ ଆସିଲା ଅପସନ ନମ୍ବର ଏ ଆଉ ଡି। ଡି ରେ ଦେଖ ଅଛି ମଲ୍ଟିପ୍ଲିକେସନ ଅଛି, ଏଠି ତ ମଲ୍ଟିପ୍ଲିକେସନ ନାହିଁ ନା। ମଲ୍ଟିପ୍ଲିକେସନ କୋଉଠି ଆସିଲା ଏଠି? ତ କଣ ଅଛି? ଆଡିସନ ଅଛି। ଏଟା କୋଉ property? Commutative property. So commutative property of addition, option number A is the right answer. ତେଣୁ ଯେତିକି ଆନ୍ସର ଦେଇଥିଲ, ଯୋଉ ଛଅ ଜଣ ଦେଇଥିଲ, ସମସ୍ତେ 0 0 ମାର୍କ। ସାତ ଜଣ, ଲକ୍ଷ୍ମୀପ୍ରିୟା ପଛରେ ପୁଣି ଦେଇଥିଲେ। ସାତ ଜଣଙ୍କର ମାର୍କ 0 0 ଲେଖାଏଁ ଲେଖିଦିଅ, କେହି ମାର୍କ ପାଉନାହାନ୍ତି। ହେଲା, ସମସ୍ତଙ୍କର 0 ଲେଖାଏଁ ମାର୍କ। କ୍ଲିୟର? ବୁଝିପାରିଲ ସମସ୍ତେ?
Yes sir.
Yes sir.
Second time ଯେମିତି ଆଉ କ୍ୱେଶ୍ଚନ।
ବୁଝିପାରିଲୁ।
ହଁ, ନେକ୍ସଟ ଦେଖ କ୍ୱେଶ୍ଚନ ଦେଇଛି। ତାପରେ question, obtained by subtracting the predecessor of 320 from the successor of 1989 is। ତାମାନେ ଏଠି ଆମକୁ କ୍ୱେଶ୍ଚନ ଦେଇ ଟିକିଏ ଲମ୍ବା କ୍ୱେଶ୍ଚନ ଅଛି। The number obtained by subtracting the predecessor of 320 from the successor of 1989। ତାମାନେ ଏଠି କଣ କହିଛି? ଆମେ ସବଟ୍ରାକ୍ସନ କରିବା, the number obtained by subtracting the predecessor of 320 from the successor of 109। ମାନେ କଣ? 1989 ର ସକ୍ସେସର ବାହାର କରିବା, ଯାହା ହବ ସେଠାରୁ ଆମେ ତାର ପ୍ରିଡିସେସର ବାହାର କରିକି 320 ସବଟ୍ରାକ୍ଟ କଲେ କେତେ ହବ ସେ ପଚାରିଛି। ଓକେ, କୁହ ଆନ୍ସର କଣ ହବ? ଏଇଟା ବେବିନା ଦେଖିଆ କହିଲ। ବେବିନା କହିନଥିଲ ସେ କ୍ୱେଶ୍ଚନ ଆନ୍ସର, ଏଇ କ୍ୱେଶ୍ଚନ ଆନ୍ସର କହିଲ।
ସାର୍, ମୁଁ ବୁଝିପାରିଲିନି।
ବୁଝିପାରିଲନି? One thousand
sir, ଆଉ ଥରେ ବୁଝେଇ ଦିଅନ୍ତୁ।
ଓକେ, କହୁଛି। 1989 ର ସକ୍ସେସର ବାହାର କରିବ ଏବଂ 320 ର ପ୍ରିଡିସେସର ବାହାର କରିବ, ବାସ୍। ତାପରେ ସବଟ୍ରାକ୍ସନ କରିବ, ଯେତିକି ହବ ସେଇଟା ହଉଛି ଆନ୍ସର। ଏତିକି କଥା ଆଉ।
ସାର୍, ଆଦିତ୍ୟ।
କଣ କୁହ?
Sir, D.
Option number D. ଆଚ୍ଛା, ଆଦିତ୍ୟ କହିଲେ ଅପସନ ନମ୍ବର ଡି। ଆଉ କିଏ କହିବ?
ସାର୍, ଋଷିକାନ୍ତ ଅଛନ୍ତି।
ଋଷିକାନ୍ତ, ଶୁଣୁଛ କି ବାବା? ନାଇଁ ନା ଦିଟା ବେଳେ କ୍ଲାସ କରୁଛ? ସ୍କୁଲ କ୍ଲାସ କରୁଛ, କୋଚିଂ କ୍ଲାସ ବି କରୁଛ?
ଅଛନ୍ତି ଯେ ମାଇକ୍ ଅନ୍ କରୁନାହାନ୍ତି।
ଆଚ୍ଛା, ହଉ, ଠିକ ଅଛି। ଆଉ କିଏ କହିବ ଆନ୍ସର କୁହ।
Sir, option number D.
ଜଣେ ଜଣେ କୁହ। କିଏ କହିଲ ଅପସନ ନମ୍ବର ଡି? କିଏ କହିଲ?
ସାର୍, ମୁଁ ବେବିନା କହିଲି।
ବେବିନା କହିଲେ ଅପସନ ନମ୍ବର ଡି। ଆଚ୍ଛା, ଆଉ କିଏ କହୁଥିଲ? ପଦ୍ମା କହୁଥିଲ, କୁହ।
ସାର୍, ମୁଁ ବି।
ସାର୍। ଜଣେ ଜଣେ କୁହ। ପଦ୍ମା ଅପସନ ନମ୍ବର ଡି। ଆଉ କିଏ କହୁଛ? ସମ୍ଭବୀ?
ସାର୍, ମୁଁ ବି।
Yes sir.
ସମ୍ଭବୀ ନା? ଆଚ୍ଛା, ହଁ, ତମର କୋଉ ଅପସନ କୁହ।
ନେନା ଡି।
ନେଇନା ଡି, ଆଚ୍ଛା।
ସାର୍, ସମ୍ଭବ ଡି।
ସମ୍ଭବୀ, କେତେ ନମ୍ବର ଅପସନ ତମର?
ଡି। ଡି।
ସାର୍, ମୁଁ ବି ଡି।
ସମସ୍ତଙ୍କର ଡି। ଆଚ୍ଛା, ଡି।
ସାର୍।
ସମ୍ଭବୀ ଡି।
ସାର୍।
ହଁ।
ସାର୍, ମୁଁ ବି ଡି କହୁଛି।
ସମ୍ଭବୀ ପା, ସମ୍ଭବୀ ତ ନା କିଏ?
ସାର୍, ମୁଁ ବର୍ଷା।
ଓ ସରି, ବର୍ଷା। ଓକେ, ସରି। ଆଚ୍ଛା, ସମସ୍ତଙ୍କ ଡି ଅପସନ ଆସିଗଲା। ଆଚ୍ଛା, ତ ଆମକୁ ସେ କହିଛି ଯେ 1989 ର ସକ୍ସେସର ରୁ 320 ର ପ୍ରିଡିସେସର ବାହାର କରି ସାରିବା ପରେ ତା ମାଇନସ କରିବା ପାଇଁ କହିଛି। ତ କ୍ୱେଶ୍ଚନ କୁ ବୁଝିବ। ମୁଁ ବୁଝେଇଦେଲି ବୋଲି ତମେ କରିଦେଲ, ନ ବୁଝି ପାରିଥାନ୍ତ କରିବ କି ଆଉ? The number obtained by subtracting the predecessor of 320 from the successor of 1989. ତେଣୁ 1989 ର ସକ୍ସେସର ମାନେ 1 ଆଡ କରିବା, ତ କେତେ ହବ? 1990। ତ ହେଇଗଲା। ଦେନ୍ 320 ର ପ୍ରିଡିସେସର ବାହାର କରିବା। 319 ତାର ପ୍ରିଡିସେସର, ଆମେ ମାଇନସ କରିବା। ହେଲା, 10 ରୁ, ସରି, 10 ରୁ 9 ଗଲା 1। ଦେଖ, ୱାନ୍ସ ପ୍ଲେସ ରେ 1 ଆସିବ। କୋଉଠି ଅଛି? କେବଳ ଗୋଟେ ଅପସନ ଅଛି ଡି ରେ। ପୁରା ମାଇନସ କରିବା ଦରକାର ନାହିଁ। ୱାନ୍ସ ପ୍ଲେସ ରେ 1 ଆସିବ। ଏଇଠି ଅଛି, ଡି ଅପସନ କେବଳ 1 ଅଛି, ତ ଆନ୍ସର ହଉଛି ଅପସନ ନମ୍ବର ଡି। ବୁଝିହେଲା କେମିତି ହେଲା?
ଆଜ୍ଞା ସାର୍।
ତ ଏର ଆନ୍ସର, ସଠିକ ଆନ୍ସର ଡି ଅପସନ। ଯୋଉମାନେ ବି ଆନ୍ସର ଅପସନ ଦେଇଛ, ସମସ୍ତେ ପ୍ରାୟ ଦେଇଛ, କେବଳ ଶୁଭଜିତ କହିନାହାନ୍ତି। ଆଚ୍ଛା, ଓକେ। ତ ସମସ୍ତେ 2 ମାର୍କ ଲେଖାଏଁ ଆଡ କରିଦିଅ। ଓକେ, କ୍ଲିୟର? ବୁଝିହେଲା ନା?
ୟେସ୍ ସାର୍, ବୁଝିହେଲା।
Yes sir.
Next question, how many whole numbers are not natural numbers? ବହୁତ ବଢିଆ କ୍ୱେଶ୍ଚନ ଅଛି। How many whole numbers are not natural numbers? କେତେଟା ହୋଲ ନମ୍ବର ଅଛି ଯୋଉଟା କି ନ୍ୟାଚୁରାଲ ନମ୍ବର ନୁହେଁ? କେତେଟା ହୋଲ ନମ୍ବର ଅଛି ନ୍ୟାଚୁରାଲ ନମ୍ବର ନୁହେଁ?
ସାର୍, ମୁଁ କହିବି।
ନା, ସମସ୍ତେ କହିଲେ ମୁଁ କାହାକୁ କହିବିନି।
ସାର୍, ମୋର ବି।
ଶୁଭଜିତ, ଶୁଭଜିତ କୁହ। ନାଇଁ, ଯାହାକୁ ପଚାରିବି ସେହି କହିବ। ଶୁଭଜିତ କୁହ।
ସାର୍, ମୋର ଏ।
ଶୁଭଜିତ କହିଲେ ଅପସନ ନମ୍ବର ଏ।
ସାର୍, ମୁଁ କହିବି।
ରୁହ ଟିକେ। କିଏ ବି କିଏ କହୁଥିଲ ଏବେ କହୁଥିଲ ଜଣେ?
ସାର୍, ମୁଁ ବି କହୁଥିଲି।
କିଏ ସେ ମାମା ତମେ?
ସାର୍, ମୁଁ ବର୍ଷା।
ବର୍ଷା କହିଲେ ଅପସନ ନମ୍ବର ବି। ଆଚ୍ଛା, ଆଉ କିଏ କହିବ?
ସାର୍, ମୁଁ।
ସାର୍, ମୁଁ କହିବି।
ୱେଟ୍। ଆଚ୍ଛା, ଆଦିତ୍ୟ କୁହ।
Sir, Aditya option number A.
Aditya option number A. Padma କୁହ।
ନା।
ୱେଟ୍, ଜଣ ଜଣିକି। ପଦ୍ମା ଆଗେ କୁହ।
Sir, option number A.
Bebina?
Sir, ମୁଁ କହିବି।
Sir, option number A.
Bebina B option number A. ଆଚ୍ଛା।
ସାର୍, ମୁଁ କହିବି।
ନୟନା?
Sir, option number A.
Sambhavi?
Sir, option number A.
Lakshmipriya?
Sir, option number A.
ଆଚ୍ଛା, ଆଉ କିଏ କହିଲ? ଏତିକି ନା ଆଉ କିଏ ରହିଲ? ହେଇଗଲା ତ ସମସ୍ତଙ୍କର ହେଇଗଲା ତ ନା ତ ଆଉ ତ କେହି ନାହ? ସବୁ ତ କ୍ଲିୟର ନା? ସେ ପଚାରିଛି, how many whole numbers are not natural numbers? କେତେଟା ହୋଲ ନମ୍ବର ଅଛି ନ୍ୟାଚୁରାଲ ନମ୍ବର ନୁହେଁ? ନ୍ୟାଚୁରାଲ ନମ୍ବର କୋଉଠି ଷ୍ଟାର୍ଟ ହୁଏ ଆମର?
ସାର୍, 1 ରୁ।
ନ୍ୟାଚୁରାଲ ନମ୍ବର 1 ରୁ ଷ୍ଟାର୍ଟ ହଉଛି। 1, 2, 3, ଏବେ ଚାଲିଲା, ନ୍ୟାଚୁରାଲ ନମ୍ବର ଚାଲିଲା। ଆଚ୍ଛା, ହୋଲ ନମ୍ବର କୋଉଠି ଷ୍ଟାର୍ଟ ହୁଏ ରେ?
ସାର୍, 0 ରୁ।
0 ରୁ। ତ 0, 1, 2, 3 ଏମିତି ଆସିଲା ହୋଲ ନମ୍ବର। ମାନେ ଦେଖ, ଯେତିକି ନ୍ୟାଚୁରାଲ ନମ୍ବର ରହିଲା, ଏତିକି ରହିଗଲା ସବୁ ହୋଲ ନମ୍ବରରେ। କିନ୍ତୁ ଗୋଟେ ହୋଲ ନମ୍ବର ଯୋଉଟା ନ୍ୟାଚୁରାଲ ନମ୍ବର ନୁହେଁ, କୋଉଟା ସେଟା? 0 ହେଲା। 0ଟା ହୋଲ ନମ୍ବର ନୁହେଁ। ସେ କିନ୍ତୁ ପଚାରିଛି, ଦେଖ, ସିଏ ଆନ୍ସର ଦେଖ କଣ ପଚାରିଛି question, how many whole numbers are not natural number? କେତେଟା ନମ୍ବର ନ୍ୟାଚୁରାଲ ନୁହନ୍ତି? କେତେଟା ହୋଲ ନମ୍ବର ନ୍ୟାଚୁରାଲ ନମ୍ବର ନୁହନ୍ତି? ଯଦି ତମକୁ ଅପସନରେ କହିଥାନ୍ତା, ସେ ପଚାରିଛି କେତେଟା ପଚାରିଛି, ତମେ 0 ଯିଏ କହିଦେଇଛ ତ 0ଟା ହେଇଯାଉଛି ଭୁଲ ଉତ୍ତର। କେମିତି ହଉଛି ଦେଖ, ମୁଁ କହୁଛି କାହିଁକି 0ଟା ଭୁଲ ଉତ୍ତର ହେଲା ନା, ସେ ପଚାରିଛି ହାଉ ମେନି ମାନେ କେତେଟା ନମ୍ବର, ତ ଗୋଟେ ନମ୍ବର ନା, ତ କୋଉଟା ହବ? ଅପସନ ନମ୍ବର ଏ ହବ, 0 ହବ ନାହିଁ। ତ ଯିଏ କହିଥିଲେ, ବର୍ଷା କହିଥିଲେ ବୋଧେ 0, ତମେ 0 ମାର୍କ ପାଇବ। ଅନ୍ୟମାନେ ଯୋଉମାନେ କହିଥିଲେ ଅପସନ ନମ୍ବର ଏ, ସେମାନେ 2 ମାର୍କ ଲେଖାଏଁ ଆଡ କରିଦିଅ। ଓକେ, ବୁଝିହେଲା? ସମସ୍ତେ ବୁଝିପାରିଲ?
Yes, sir.
Yes, sir.
Next. How many whole numbers would satisfy the property P into P equal to P, where P is a whole number? ତାମାନେ ପଚାରିଛି କେତେଟା ହୋଲ ନମ୍ବର ନେଇକି ସାଟିସ୍ଫାଏ କରିପାରିବା ଏ ଯୋଉ ପ୍ରପର୍ଟି ଦେଇଛି, P ରେ P multiply କଲେ ସେଇ P ହବ, where P is a whole number, ଯୋଉଟାରେ P ହଉଛି ଗୋଟେ ହୋଲ ନମ୍ବର। P ବଦଳରେ ଆମେ କଣ ନବା? ଯେମିତି, ୱେଟ୍ ୱେଟ୍, ଯେମିତି P ରେ P କୁ ମଲ୍ଟିପ୍ଲାଏ, ମୁଁ କହିସାରିଲେ ତମେ କହିବ, ତମେ ତ କହିବ, ମୁଁ ତାହେଲେ କହିବି, ତାହେଲେ କାଇଁ ମୁଁ ତାହେଲେ ପଳଉଛି, ତମେ ତ କୁହ। P ରେ P କୁ ମଲ୍ଟିପ୍ଲାଏ କଲେ ତ ସେଇ P ହବ। ଏମିତି କେତେଟା ହୋଲ ନମ୍ବର ଅଛି ଯେ ସେଇ ହୋଲ ନମ୍ବରକୁ ସେଇ ହୋଲ ନମ୍ବରରେ ମଲ୍ଟିପ୍ଲାଏ କଲେ ସେଇ ହୋଲ ନମ୍ବର ପାଇବ? ଓକେ, ବୁଝିଲା କ୍ୱେଶ୍ଚନ? ଆରାମସେ ବୁଝିପାରିଲ ନା?
Yes, sir.
Okay, Nayana କହୁ ଆନ୍ସର, ନୟନା।
Sir, D number.
Nayana କହିଲେ option number D. Okay.
Sir, sir.
ହଁ।
ସାର୍, ମୁଁ ବି ଡି କହୁଛି, ବର୍ଷା।
ବର୍ଷା, ଓକେ। ଆଉ କିଏ କହିବ?
ସାର୍, ମୁଁ କହିବି।
ହଁ, କୁହ।
Sir, D.
Option number D.
Sir, ମୁଁ କହିବି ଆଦିତ୍ୟ। ସାର୍, ମୁଁ କହିବି।
ବେବିନା କହିଲେ ଅପସନ ନମ୍ବର ଡି। ହଁ, କୁହ।
ସାର୍, ମୁଁ କହିବି ଆଦିତ୍ୟ।
ଓକେ ଓକେ, ଶୁଣ ଶୁଣ, ସମସ୍ତଙ୍କର ଅପସନ ନମ୍ବର ଡି ନା ତା ବାହାରେ ଆଉ କାହାର କଣ ଅଛି କୁହ?
ସାର୍, ମୁଁ କହିବି।
ଅପସନ ନମ୍ବର ଡି କୁ ଛାଡିକି, ଶୁଣ ଟିକେ, ଅପସନ ନମ୍ବର ଡି କୁ ଛାଡିକି ଯଦି ଆଉ କାହାର କଣ ଅଛି ମତେ କୁହ।
ସାର୍, ସମ୍ଭବୀ।
ସମ୍ଭବୀ, ସମ୍ଭବୀ କୋଉଟା ତମକୁ ସମ୍ଭବୀ କହୁଛି option number A.
A sir, option number A.
Padma କହୁଛି, ମୋର ବି ଅପସନ ନମ୍ବର ଏ।
ଜଣେ ଜଣେ କି କୁହ, ଯାହାକୁ କହିବି ସେ କହିବ। ସମ୍ଭବୀ କହିଲେ ଅପସନ ନମ୍ବର ଏ, ପଦ୍ମା କହିଲେ ଅପସନ ନମ୍ବର ଏ, ଆଉ କିଏ କହିବ?
ସାର୍, ମୁଁ କହିବି।
ଆଦିତ୍ୟ option number A. ଆଉ ଶୁଭଜିତ ନା କିଏ କହୁଛ?
ମୁଁ ସବୁ ଟପ୍ ଟପ୍ ଛୁଆ ଏଇ ମୋର।
ହଁ, ଶୁଭଜିତ କୁହ, କୋଉଟା ହବ?
Sir, option D.
Option D କହିଲେ ଶୁଭଜିତ। ଲକ୍ଷ୍ମୀପ୍ରିୟା?
ଲକ୍ଷ୍ମୀପ୍ରିୟା ଆନ୍ସର କହିବ କି? ସମ୍ଭବୀ ନେହା କହିସାରିଲଣି ମାମା? ସମ୍ଭବୀ ନୟନା?
ସମ୍ଭବୀ ଏ ପରା। ସାର୍, ଏଟା ଅପସନ ନମ୍ବର ଡି।
କିଏ କହିଲ?
Sir, option A.
Lakshmipriya, okay. ବାସ୍ ଏତିକି ତ, ଆଉ ତ କିଛି ନାହିଁ ତ? ସମସ୍ତେ କହିଦେଲ, 3 3 6 7 8 ଜଣ କହିଦେଲ। ଆଉ କିଏ ଅଛି କହିବ?
Sir, option A.
କିଏ ତମେ କହିଲ?
ସାର୍, ମୁଁ ରିଷିକାନ୍ତ ସାହୁ।
ଓ ରିଷିକାନ୍ତ, ତମ ବା କୁଆଡେ ଯାଇଥିଲ, ଶୁଣୁନଥିଲ କି?
ସାର୍, ମୁଁ କହୁଛି କିନ୍ତୁ ଆପଣଙ୍କୁ ଶୁଭା ଯାଉନି ସାର୍।
ମତେ କେମିତି ଶୁଭୁନି? ତମେ ତ କହିନ, ଆମେ ତ କେହି ଶୁଣି ପାରୁନୁ। ତମକୁ ତିନି ଚାରି ଥର ପଚାରିଲି, ଆଉ ତମେ କହୁଛ ତମ ଶୁଭୁନି କଥା ଗୁଡା ଆଉ। ଓକେ, ଦେଖ, ବର୍ତ୍ତମାନ ଆମେ ଆନ୍ସର ସେ କ୍ୱେଶ୍ଚନ ପଚାର
ଅଛନ୍ତି।
କଣ?
ରିଷିକାନ୍ତ ଦି ଜଣ ଅଛନ୍ତି।
ରିଷିକାନ୍ତ ଜଣେ ଅଛନ୍ତି, ସେ ତାଙ୍କର ଦିଟା ନମ୍ବର ଆଡ ହେଇଛି।
ଆଜ୍ଞା ସାର୍।
ତ ଏଠି ଆମକୁ ଦେଖ ଦେଇଛି ଯେ how many whole numbers would satisfy the property p into p equal to p? ଯେତେବେଳେ p ଗୋଟେ ହୋଲ ନମ୍ବର ହବ, ଏମିତି କେତେଟା ହୋଲ ନମ୍ବର ଅଛି ଯେତେବେଳେ ସେଇ ହୋଲ ନମ୍ବରକୁ ହୋଲ ନମ୍ବର ସହିତ ମଲ୍ଟିପ୍ଲାଏ କଲେ ଆମେ ସେଇ ହୋଲ ନମ୍ବରଟା ହିଁ ପାଇବା। ଦେଖ, ତମର ହୋଲ ନମ୍ବର ଷ୍ଟାର୍ଟିଂ ହଉଛି କୋଉଠୁ? ଜିରୋ ରୁ ଷ୍ଟାର୍ଟ ହଉଛି ନା? 0, then 1, then 2, ଏମିତି ଚାଲିଲା। ଆଚ୍ଛା, ଆମେ ଫାଷ୍ଟ ନବା ଜିରୋ। ଜିରୋରେ ଜିରୋ ମଲ୍ଟିପ୍ଲାଏ କରିବା, କେତେ ହବ ରେ? ଜିରୋ ହବ।
ସାର୍, ଜିରୋ।
ଆଚ୍ଛା। ଓକେ, ନେକ୍ସଟ ହୋଲ ନମ୍ବର ହଉଛି 1। 1 1 ମଲ୍ଟିପ୍ଲାଏ କଲେ କେତେ ହବ ରେ?
1।
1।
1, 1 ହବ। ଆଚ୍ଛା, ନେକ୍ସଟ ହୋଲ ନମ୍ବର ହଉଛି 2। 2 ରେ 2 ମଲ୍ଟିପ୍ଲାଏ କଲେ କେତେ ହବ?
ସାର୍, 4।
4।
Sir, 4।
4 ଆସିବ। ଓକେ, ତ ଦେଖ, କେବଳ 0 ଆଉ 1 କୁ ଛାଡିଦେଲେ ଆଉ ଯୋଉ ହୋଲ ନମ୍ବର ଗୁଡା ଅଛି, ଆମେ ଯେତେବେଳେ ମଲ୍ଟିପ୍ଲାଏ କରିବା ସେଟା ତାର ସବୁ ସ୍କୋୟାର ହେଇଯିବ, କେବେ ହେଲେ ସେଇ ନମ୍ବରଟା ଆସିବ ନାହିଁ। ତାହେଲେ କୋଉଟା କୋଉଟା ମଲ୍ଟିପ୍ଲାଏ କଲେ ସେଇ ନମ୍ବର ଆସୁଛି ନା, ଯୋଉ 0 ରେ 0 ମଲ୍ଟିପ୍ଲାଏ କଲେ 0 ହେଲା, ଆଉ 1 ରେ 1 ମଲ୍ଟିପ୍ଲାଏ କଲେ 1। ତ ଯୋଉ ପ୍ରପର୍ଟି ସେ କହିଥିଲା ଯେ ପି ରେ ପି ମଲ୍ଟିପ୍ଲାଏ କଲେ ପି ପାଇବା, କେତେଟା ନମ୍ବର ପାଇଲେ? ଦିଟା ନମ୍ବର, ଗୋଟେ 0 ଆଉ ଗୋଟେ 1। ତାହେଲେ ଦିଟା ନମ୍ବର, ଟୁ ଅପସନ କୋଉଠି ଅଛି ଦେଖ। ଟୁ ଅପସନ କୋଉ ଆନ୍ସର, କୋଉ ଟୁ ଆନ୍ସର ଟା କୋଉ ଅପସନରେ ଅଛି?
Sir, D.
Zero option ନାହିଁ, ତା ମାନେ ଏ 1 ହେବ।
ୱେଟ୍ ୱେଟ୍, କଣ କହିଲ? ଜିରୋ ନାହିଁ ମାନେ କଣ କହୁଛ? କ୍ଲିୟର କରି ମାମା କୁହ।
ମୁଁ କହିଲି କି ଜିରୋ ଅପସନ ନାହିଁ, ତା ମାନେ ଅପସନ ନମ୍ବର 1 ହେବ ନା ଏ।
ମାମା, କ୍ୱେଶ୍ଚନ ଟା ବୁଝିଛ ନା? ସେ ଉପରେ ଦେଖ କଣ ଲେଖା ହେଇଛି, ଉପରେ ଦେଖ କଣ ଲେଖା ହେଇଛି। ହାଉ ମେନି ହୋଲ ନମ୍ବର୍ସ, କେତେଟା ହୋଲ ନମ୍ବର ପଚାରିଛି, କୋଉଟା ପଚାରିନି, କେତେଟା ହୋଲ ନମ୍ବର ପଚାରିଛି। ବୁଝିପାରିଲ କ୍ୱେଶ୍ଚନ? ହାଉ ମେନି ମାନେ କଣ? କେତେ ଗୁଡିଏ କି ନାହିଁ? କେତେ ଗୁଡିଏ ନମ୍ବର ହୋଲ ନମ୍ବର ଅଛି ଯୋଉଟା କି ପ୍ରପର୍ଟିକୁ କରୁଛନ୍ତି। ଓକେ, ତ ସେ ପଚାରିଛି କୋଉଟା ନୁହେଁ, କେତେ ଗୁଡିଏ ନମ୍ବର ଅଛି। ତ ଯଦି କୋଉଟା ପଚାରିଥା କେବଳ 1, ହଁ 1, 0 ନଥିଲେ 1 ଟା ହେଇଥାନ୍ତା। ସେ ପଚାରିଛି କେତେ ଗୋଟି ଅଛି, ତ ଆମେ ଦିଟା ପାଇଲେ, ତ କୋଉଠି ଅଛି? ଅପସନ ନମ୍ବର ଡି ରେ ଅଛି। So option number D is the right answer. Okay, ତ ଏଠି କହିଥିଲେ କି ଏ ଯୋଉମାନେ କହିଥିଲେ ଅପସନ ନମ୍ବର ଡି, ସେମାନେ 2 ମାର୍କ ଲେଖାଏଁ ଆଡ କରିଦିଅ। ଯୋଉମାନେ ଏ ଅପସନ କହିଥିଲେ 0 ମାର୍କ ଲେଖାଏଁ କର। ଋଷିକାନ୍ତ, ପଦ୍ମା, ଆଦିତ୍ୟ, ଏଟା କିଏ କହିଥିଲ? ସମ୍ଭବ କି ଶୁଭଜିତ? ଆଚ୍ଛା, ଶୁଭଜିତ କହିଥିଲେ ଅପସନ ନମ୍ବର ଏ। ହଁ, ସମ୍ଭବୀ କହିଥିଲେ। ଆଚ୍ଛା, ଠିକ ଅଛି। ତେଣୁ ଯୋଉମାନେ ଏ ଅପସନ କହିଥିଲ ସେମାନେ 0 ମାର୍କ ଲେଖାଏଁ ଦିଅ, ଯୋଉମାନେ ଡି ଅପସନ କହିଥିଲ ସେମାନେ 2 ମାର୍କ ଲେଖାଏଁ ଆଡ କରିଦିଅ। କ୍ଲିୟର?
Yes, sir.
ବୁଝିହେଲା ତ? ଆଚ୍ଛା, ଭେରି ଗୁଡ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନ ଦେଇଛି whole number which does not have predecessor is dash. କୋଉ ହୋଲ ନମ୍ବର ର ପ୍ରିଡିସେସର ନାହିଁ? Who sorry, whole number which does not have predecessor, ୟା ମଧ୍ୟରୁ କୋଉ ହୋଲ ନମ୍ବର ପ୍ରିଡିସେସର ନାହିଁ ସେ ପଚାରିଛି। 99, 0, 100, 1।
ମୁଁ କହିବି।
ସାର୍, ମୁଁ କହିବି ବେବିନା।
ମୁଁ କହିବି, ପଦ୍ମା ପ୍ରିୟାଂଶୀ।
ସାର୍, ବି।
ଜଣକୁ ଯାହା ନାଁ କହିବି ସେ ହିଁ କହିବ, ସମସ୍ତେ କହିବା ଆବଶ୍ୟକ ନାହିଁ।
ଓକେ।
ସାର୍।
ଆଗେ ଋଷିକାନ୍ତ କୁହ, ଋଷିକାନ୍ତ କୁହ ଆଗେ।
Sir, 0।
0, option number B. Rishikanta କହିଲେ ଅପସନ ନମ୍ବର ବି 0। ଆଚ୍ଛା, ବର୍ଷା କୁହ, ବର୍ଷା।
ସାର୍, ମୁଁ ବି ବି।
ବର୍ଷା ତ?
Yes sir.
Okay, Naina କହିଲ, ନୟନା।
ସାର୍, ମୁଁ କହିବି 0।
ଟିକେ ଟିକେ।
ସାର୍, ଆମେ ଯୋଉ ସାର୍, ମୁଁ ଯୋଉ
ତମେ ତ ସବୁ
ସାର୍।
ମାଇକ୍ ଅଫ୍ କର ସମସ୍ତେ ଆଗେ, ଆଗେ ମାଇକ୍ ଅଫ୍ କର।
ସାର୍।
ମାଇକ୍ ଅଫ୍ କର, ତାପରେ ମୋ କଥା କହିବ। ଆଗେ ମାଇକ୍ ଅଫ୍ କର ସମସ୍ତେ। ହଁ, କିଏ କଣ କିଏ ସାର୍ କହୁଥିଲ, କୁହ କଣ କହୁଛ।
ସାର୍, କହିବି ଉପର କ୍ୱେଶ୍ଚିନ୍ ଆନ୍ସର କହିଲି ସାର୍, ମୁଁ ବି 2 ମାର୍କ ଆଡ୍ କରିବି।
2 ମାର୍କ ଆଡ୍ କରିବ। ଯିଏ କହିସାରିଲ ମାଇକ୍ ଅଫ୍ କରିଦିଅ।
ସାର୍, ମୁଁ କହିବି।
ମୁଁ କହିବି ପଦ୍ମା ପ୍ରିୟାଂଶୀ।
ନା, କେହି କହିବା ଦରକାର ନାହିଁ, ଆନ୍ସର କେହି କୁହନା, ହେଲା। ଦି ଜଣ କହିଲେ, ଋଷିକାନ୍ତ ଆଉ ବର୍ଷା କହିଲେ। ଆନ୍ସର ଦେଖିବା ଠିକ ଅଛି କି ଭୁଲ ଅଛି। ଦେଇଛି whole number which does not have predecessor is। କେଉଁ ହୋଲ ନମ୍ବରର ପ୍ରିଡିସେସର ନାହିଁ ସେ ପଚାରିଛି। 99 ପ୍ରିଡିସେସର -1 କଲେ ପାଇଯିବା। ଆଚ୍ଛା, 100 1 ମାଇନସ୍ କଲେ ପାଇଯିବା, 1 1 ମାଇନସ୍ କଲେ ବି ପାଇଯିବା, କିନ୍ତୁ 0ରୁ 1 ମାଇନସ୍ କରିପାରିବା ନାହିଁ। So option B the right answer. Rishikanta, Barsha, 2 mark ଲେଖାଏଁ ଆଡ୍ କରିଦିଅ। Okay, clear?
Yes sir.
Okay. ବହୁତ ଇଜି। ବାସ୍, ବର୍ତ୍ତମାନ ଦେଖ, କ୍ୱେଶ୍ଚନ ଦେଇଛି x plus y equal to y plus x represents dash law of addition. X plus y equal to y plus x represents dash law of addition. ଏଟା କୋଉ ଲ କୁ ବୁଝଉଛି ସେ ପଚାରିଛି। ଫାଷ୍ଟ ମୁଁ କହୁଛି, ଶୁଭଜିତ କୁହ, ଆର ଆନ୍ସର କଣ ହବ? ଅପସନ ଏ କମ୍ୟୁଟେଟିଭ, ବି ହଉଛି ସିମ୍ପଲ ଆଡିସନ, ସି ହଉଛି ଆସୋସିଏଟିଭ, ଡି ହଉଛି ଡିଷ୍ଟ୍ରିବ୍ୟୁଟିଭ। ଏଟା କୋଉ property?
Sir, option B.
Option B. Subhajit କହିଲେ ଅପସନ ବି ସିମ୍ପଲ ଆଡିସନ। ଆଚ୍ଛା।
ସାର୍, ମୁଁ କହିବି ପଦ୍ମା ପ୍ରିୟାଂଶୀ।
ହଁ, ପଦ୍ମା କୁହ।
Sir, option number A, commutative.
Option number A commutative କହିଲେ ପଦ୍ମା।
ସାର୍, ମୁଁ କହିବି ସମ୍ଭବୀ।
ସମ୍ଭବୀ, ହଁ କୁହ।
Option number A.
ସମ୍ଭବୀ କହିଲେ ଅପସନ ନମ୍ବର ଏ।
ସାର୍, ମୁଁ କହିବି
କହିବି ବେବିନା।
ବେବିନା କୁହ।
Sir, option number A.
Sir, ମୁଁ କହିବି।
ବେବିନା କହିଲେ ଅପସନ ନମ୍ବର ଏ। ନୟନା, ହଁ ନା ବର୍ଷା?
ହଁ, ୟେସ୍ ସାର୍, ମୁଁ ଅପସନ ନମ୍ବର ଏ।
ବେବିନା, ବର୍ଷା ଅପସନ ନମ୍ବର ଏ। ନୟନା କହିଲ।
Sir, option number A.
Lakshmipriya.
Sir, ମୁଁ କହିବି ଆଦିତ୍ୟ।
କୁହ।
Sir, option number A.
ହୁଁ, ଲକ୍ଷ୍ମୀପ୍ରିୟା।
ସାର୍, ଏ କ୍ୱେଶ୍ଚିନ୍ ଟା ଟିକେ।
କ୍ୱେଶ୍ଚନ ଟା x plus y equal to y plus x represents dash law of addition. ଏଇ ଯୋଉ ଦେଇଛି ଯେ ଏଇ ଯୋଉ ଲଟା, ଏଇଟା କୋଉ ଲ କୁ ବୁଝୁଛି? ଆଡିସନ ର କୋଉ ଲ? କମ୍ୟୁଟେଟିଭ ଲ ନା ସିମ୍ପଲ ଆଡିସନ ନା ଆସୋସିଏଟିଭ ନା ଡିଷ୍ଟ୍ରିବ୍ୟୁଟିଭ ଲ?
ସାର୍, ଏଇଟା ହେବ first option.
Option number first ଏଟା କହିଲ। ଆଚ୍ଛା, ଲକ୍ଷ୍ମୀପ୍ରିୟା କହିଲେ ଫାଷ୍ଟ ଅପସନ। ଓକେ, ଋଷିକାନ୍ତ କୁହ।
Sir, option A.
Rishikanta B option. ସବୁ କହିଲ ନା ଆଉ କିଏ ରହିଗଲ? ଦେଖିବା ସଠିକ ଉତ୍ତର କଣ ହବ।
X plus Y ରେ y plus x ମିଶେଇବା, ଏଟା କେଉଁ ଲ ହବ? ଓକେ, ଏଟା କଦାପି ଡିଷ୍ଟ୍ରିବ୍ୟୁଟିଭ ଲ ହବନି, କାରଣ ଡିଷ୍ଟ୍ରିବ୍ୟୁଟ ହେଇନାହିଁ। ଓକେ, ଆଚ୍ଛା, ଦେନ୍ ସିମ୍ପଲ ଆଡିସନ ନୁହେଁ, କାହିଁକି ନା ସିମ୍ପଲ ଆଡିସନ ନୁହେଁ, x plus y ଟା equal to y plus x ହଉଛି। ଏଟା ଆମେ କ୍ରମ ଚେଞ୍ଜ କରୁଛନ୍ତି। ତ କ୍ରମ ଚେଞ୍ଜ କଲେ କଣ ହବ ରେ? କିଏ କହିବ? କମ୍ୟୁଟେଟିଭ ହବ ନା ଆସୋସିଏଟିଭ ହବ?
ସାର୍।
କୁହ।
ଅପସନ ନମ୍ବର ଏ ହବ।
ଏ ହେବ।
କମ୍ୟୁଟେଟିଭ ମାନେ? ଆଚ୍ଛା, ଆସୋସିଏଟିଭ ପ୍ରପର୍ଟି କୋଉଟା କହିଲ? ଆମେ ଯଦି x plus y plus z ଏମିତି ମିଶେଇକି ମିଶେଇବା, x plus y plus z, ଏଇଟା କୋଉ ପ୍ରପର୍ଟି? ଆସୋସିଏଟିଭ ନା କମ୍ୟୁଟେଟିଭ? ଆନ୍ସର ପା କହୁଥିଲ, ବର୍ତ୍ତମାନ କନଫ୍ୟୁଜ କେମିତି ହେଲ?
ସାର୍, ଏଇଟା ଆସୋସିଏଟିଭ ପ୍ରପର୍ଟି ସାର୍। ଆଉ sir, x plus y equal to y plus x, ଏଇଟା କମ୍ୟୁଟେଟିଭ।
କମ୍ୟୁଟେଟିଭ ପ୍ରପର୍ଟି। ଆମେ କମ୍ୟୁଟେଟିଭ ଟା ଓଡିଆରେ କଣ କହିଥିଲି? କ୍ରମ ବିନିମୟ। ଆଉ ଆସୋସିଏଟିଭ ଟା ହଉଛି ସହଯୋଗୀ। ଓକେ, ସୋ କୋଉଟା ହବ? Option number A right answer, commutative property. Okay. ତେଣୁ 2 ମାର୍କ ଲେଖାଏଁ ପାଇଯିବ। ଶୁଭଜିତ କହିଥିଲ ଅପସନ ବି କହିଥିଲ, ତମର ଭୁଲ ହେଲା, 0 ମାର୍କ ଲେଖିବ। ଅନ୍ୟମାନେ ଯୋଉମାନେ ଠିକ କହିଛ, 2 ମାର୍କ ଲେଖାଏଁ ଆଡ କରିଦିଅ। ଓକେ, ଚେଷ୍ଟା କର, ସମସ୍ତେ କହିବାକୁ ଚେଷ୍ଟା କର। ଭୁଲ ହଉ ଠିକ ହଉ, କିଛି ଅସୁବିଧା ନାହିଁ। ଭୁଲ ହେଲେ ଠିକ ହବ। ଯଦି ନ କହିବା ଯଦି ଆମେ ଜାଣିପାରିବାନି କୋଉଟା ଠିକ କୋଉଟା ଭୁଲ। ତେଣୁ ସମସ୍ତେ କହିବାକୁ ଚେଷ୍ଟା କର। ନେକ୍ସଟ କ୍ୱେଶ୍ଚନ ଦେଖିବା। Which property of whole numbers can be used to write 511 plus 1 equal to 511? ତାମାନେ 511 ଆମେ 0 ଆଡ କରିବା, ଇକ୍ୱାଲ ଟୁ ହବ କଣ? 511। ଏଇ ପ୍ରପର୍ଟିଟା କୋଉ ପ୍ରପର୍ଟି ସେ ପଚାରିଛି। Option number A, identity element of addition. Option number B, commutative property of addition. Option C, commutative property of multiplication. Option D, multiplication by 0. A property ଦେଇଛି, ଏ ପ୍ରପର୍ଟିଟାକୁ ଆମେ କୋଉ ପ୍ରପର୍ଟି କହିବା?
ସାର୍, ମୁଁ କହିବି।
ସାର୍, ମୁଁ କହିବି।
ଜଣେ ଜଣେ କୁହ।
କହିବି, ଆଦିତ୍ୟ।
ଋଷିକାନ୍ତ ଆଗେ, ଋଷିକାନ୍ତ କୁହ।
Sir, B.
Rishikanta କହିଲେ option number B. Aditya?
Sir, option number A.
Sir, ମୁଁ କହିବି, ବେବିନା। ସାର୍, ମୁଁ କହିବି।
ହଁ, ବେବିନା କୁହ। ୱେଟ୍, ବେବିନା।
Sir, option number B.
Bebina କହିଲେ ଅପସନ ନମ୍ବର ବି। ବର୍ଷା?
ସାର୍, ମୁଁ କହିବି, ଶୁଭଜିତ।
ସାର୍, ମୁଁ କହିବି।
କହିବି।
ହଁ, କୁହ।
Sir, A, option number A.
ବର୍ଷା, କିଏ କହିଲ? ବର୍ଷା?
ସାର୍, ଆଦିତ୍ୟ।
ନାଇଁ ସାର୍।
ତମେ ଲେଖିଛି ଆଦିତ୍ୟ, ଆଦିତ୍ୟ ଲେଖିଛି। ଓକେ, ଆଦିତ୍ୟ କହିସାରିଛ, ଆଉ କହିବା ଆବଶ୍ୟକ ନାହିଁ। ଓକେ।
ସାର୍, ମୁଁ କହିବି।
ବର୍ଷା କୁହ।
ସାର୍, ମୁଁ ଅପସନ ନମ୍ବର ଡି।
ବର୍ଷା କହିଲେ ଅପସନ ନମ୍ବର ଡି।
ସାର୍, ମୁଁ କହିବି।
ଶୁଭଜିତ କୁହ, ଶୁଭଜିତ।
Sir, option A.
Subhajit option number A. Naina?
Sir, ମୁଁ କହିବି।
କୁହ, କିଏ କହୁଛ?
ସାର୍, ସମ୍ଭାବି, option number A.
Option number A. Padma କୁହ।
Sir, option number A.
Option number A. ଆଚ୍ଛା, ଆଉ କିଏ ରହିଲ କହିବ? ଲକ୍ଷ୍ମୀପ୍ରିୟା? ଲକ୍ଷ୍ମୀପ୍ରିୟା, ନୈନା କହିବ କି ନା କହିବନି?
ସାର୍, ଏଇଟା ହବ ଅପସନ ନମ୍ବର ବି।
ନୈନା କହିଲେ ନା, ଲକ୍ଷ୍ମୀପ୍ରିୟା କହିଲେ ଅପସନ ନମ୍ବର ବି। ଆଚ୍ଛା, ନୈନା ତମେ କହିବନି। ଓକେ। ଆଚ୍ଛା, ଦେଖ, ଏଠି ମୁଁ ପଚାରିଛି Which property of whole numbers used to write 511 plus 0 equal to 511? ତ 511 ଆମେ 0 କୁ ଆଡ କଲେ ପାଉଛନ୍ତି 511। ତାହେଲେ ଏଇଟା କୋଉ ପ୍ରପର୍ଟି ସେ ପଚାରିଛି। ଏଠି ଆଡିସନ ଅଛି ନା? ଆଡିସନ ଅଛି ତ ମଲ୍ଟିପ୍ଲିକେସନ ଅଛି କି ଏଠି? ନାହିଁ ନା। ତ କଦାପି ମଲ୍ଟିପ୍ଲିକେସନ ବାଇ 0 ଆସିବ ନାହିଁ। ତ ଅପସନ ନମ୍ବର ଡିଟା ପ୍ରଥମେ ଭୁଲ ହେଇଗଲା, ହେଲା। ତାପରେ ଯିବା। ଦେନ୍ କହିଛି identity element of addition, commutative property of addition, commutative property of multiplication. ତ ତମକୁ କମ୍ୟୁଟେଟିଭ ପ୍ରପର୍ଟି ମୁଁ ଯୋଉ ଆ ପୂର୍ବରୁ ଆମେ କହିଥିଲି କଣ ନା, x ରେ y ମିଶେଇଲେ ଯାହା ହବ, y ରେ x ମିଶେଇଲେ ସେଇଆ ହଉଛି। ଏଟା ହଉଛି କମ୍ୟୁଟେଟିଭ ପ୍ରପର୍ଟି। ତ ଏଠି କମ୍ୟୁଟେଟିଭ ପ୍ରଶ୍ନ ନାହିଁ, କାରଣ କମ୍ୟୁଟେଟିଭ ତ ଦିଟା ନମ୍ବରକୁ ନେଇକି ନା, ଦିଟା ନମ୍ବର ତ ନାହିଁ ନା। ତ କମ୍ୟୁଟେଟିଭ ପ୍ରପର୍ଟି ଆସିବ ନାହିଁ, ବି ଆଉ ସି କଦାପି ହବ ନାହିଁ। ଆସିବ କୋଉଟା? ଅପସନ ନମ୍ବର ଏ ଆସିବ, ଆଇଡେଣ୍ଟିଟି ଏଲିମେଣ୍ଟ ଅଫ ଆଡିସନ। କାହିଁକି ନା ଯେକୌଣସି ନମ୍ବରରେ ଆମେ ଜିରୋ କୁ ଆଡ କଲେ ସେଇ ନମ୍ବର ପାଇଥାନ୍ତି। ତ ଜିରୋ is ହଉଛି କଣ ଆମର ଆଇଡେଣ୍ଟିଟି ଏଲିମେଣ୍ଟ ଅଫ ଆଡିସନ ସେଟା କୁହନ୍ତି। ତ ଯେକୌଣସି ନମ୍ବରରେ ଜିରୋ ଆମେ ଆଡ କଲେ ସେଇ ନମ୍ବର ପାଇବା। ତ କୋଉଟା ହବ answer? Option number A is the right answer. ବୁଝିହେଲା? ସମସ୍ତେ ବୁଝିପାରିଲ କଣ କହିଲି?
Yes, sir.
Okay, ତ ଆମର ପ୍ରଥମେ option number, okay, option number D answer ଦେଇଥିଲେ କିଏ? ବର୍ଷା କହିଥିଲ ନାଇଁ କି? ନା କିଏ? ହଁ, ବର୍ଷା ମା, ତମର ଭୁଲ ହେଇଗଲା, ଅପସନ ନମ୍ବର ଡି ହବ ନାହିଁ। ଆଚ୍ଛା, ଅପସନ ନମ୍ବର ବି ଋଷିକାନ୍ତ କହିଥିଲେ, ବେବିନା ଆଉ ଲକ୍ଷ୍ମୀପ୍ରିୟା, ତ ତୁମର ବି ଭୁଲ ହେଇଗଲା, ହବ ନାହିଁ। ଆଦିତ୍ୟ, ପଦ୍ମା, ଶୁଭଜିତ ଆଉ ସମ୍ଭବୀ, ତୁମର ଠିକ ଅଛି, 2 ମାର୍କ ଲେଖାଏଁ ଆଡ କରିଦିଅ। ଆଦିତ୍ୟ, ପଦ୍ମା, ଶୁଭଜିତ ଆଉ ସମ୍ଭବୀ। ଅନ୍ୟମାନଙ୍କର ଭୁଲ ଅଛି, 0 ମାର୍କ ଆଡ କର। ଓକେ, ବୁଝିଲା ଆରାମସେ?
ଆଜ୍ଞା sir.
Yes.
Okay, very good. Lakshmipriya, ଶୁଣିପାରୁଛ?
ଆଜ୍ଞା ସାର୍।
ସେ ଖାଉଛ ବୋଧେ ନା, ସେଇଥିପାଇଁ ପାଟିରେ କିଛି କହୁନ ଆଉ ନା?
ସାର୍, ଆମ୍ବ।
ଆମ୍ବ।
Yes, sir.
Raja ଆସିଲାଣି ନାଇଁ? ରଜ ଆସିଲାଣି, ଆମେ ଖାଲି ଆମ୍ବ ଖାଇବା, ମିଠା ଖାଇବା, ପିଠା ଖାଇବା। ହଁ।
ସାର୍, ଆମର ଆଉ ଆମ୍ବ ନାହିଁ।
ସରିଗଲା ଆମ୍ବ ସବୁ?
ଆଜ୍ଞା ସାର୍।
ଆଉ ମୁଁ ଗଲେ ମତେ ପୁଣି ଦବ କେମିତି ଆମ୍ବ ତାହେଲେ? କଣ ସରିଗଲା ତ ସବୁ?
ସାର୍, ଆପଣ ଆସନ୍ତୁ, ଆମର ପିଠା ହବ।
ପିଠା? ପିଠା ତ ରଜରେ ହବ ଯେ, କି ପିଠା କରିବ? ପୋଡ ପିଠା ନା କଣ?
ଆନ୍ସର ଟା କହିବି।
ଆଜ୍ଞା ସାର୍, ପୋଡ ପିଠା, ବରା ଆଉ ସିଙ୍ଗିଡା ଆଉ
ସେଟା କଣ ଘରେ ତିଆରି କରିବ ସିଙ୍ଗଡା ବରା ତ ମାର୍କେଟରୁ କିଣିକି ଆଣିବ?
ସାର୍, ଘରେ।
ଘରେ ତିଆରି କରିବ, ଆଚ୍ଛା। ନା, ଘରେ ଆମ ରଜରେ କୋଉ କୋଉ ପିଠା କରନ୍ତି?
ସାର୍, ପୋଡ ପିଠା, ଚକୁଳି ପିଠା, ଇଟିଲି ପିଠା। ଆଉ ଜାଣିନି।
ଆଉ ଜାଣିନ? ଆଚ୍ଛା, ରଜରେ ଆମର ସ୍ପେସିଆଲି କଣ ପୋଡ ପିଠା ହୁଏ କି ନାହିଁ? ହଁ।
ସାର୍, ପୋଡ ପିଠା।
ପୋଡ ପିଠା ସାର୍।
ହୁଁ, ପୋଡ ପିଠା କରନ୍ତି। ଆମର ଗୋଟେ ସୁଜିରେ ଗୋଟେ କାକରା ହୁଏ ନା, ଜାଣିଛ ନା? ପୁର ଦିଆଯାଇ କରାଯାଏ ସୁଜି କାକରା।
ଆଜ୍ଞା ସାର୍।
ହୁଁ।
ମୁଁ ଏଇ କ୍ୱେଶ୍ଚନ ର ଆନ୍ସର ଦେବି।
ହଁ, ଦବା ଆନ୍ସର, କ୍ୱେଶ୍ଚନ ଦବ, କିଛି ବ୍ୟସ୍ତ ନାହିଁ, ଦବା, କରିବା। ହଉ ଦେଖ, ଦ ପ୍ରିଡିସେସର ଅଫ କଣ ଅଛି ରେ, କେତେ ଲେଖା ହେଇଛି?
ସାର୍, ଏଇଟା ମୁଁ କହିବି।
16,44,320, ୟାର ପ୍ରିଡିସେସର କେତେ ହବ? ଫାଷ୍ଟ କିଏ କହିଥିଲ କହିବ ବୋଲି?
ସାର୍, ଆଦିତ୍ୟ।
ସାର୍, ମୁଁ ବେବିନା।
ହଁ, ବେବିନା କୁହ, କେବଳ ବେବିନା କୁହ, ଆଉ କେହି ନାହିଁ।
Option number B.
Option number D.
B, B.
Okay, B କହିଲେ ବେବିନା। ଆଚ୍ଛା।
ଆଦିତ୍ୟ କହିବ।
ନାଇଁ, ଆଉ କାହାକୁ ପଚାରିବିନି, ଆଉ ଜଣକୁ ମାତ୍ର ପଚାରିବି। ଆଉ ସମସ୍ତେ ମାଇକ୍ ଅଫ୍ କରିଦିଅ। ଏଇଟା ବହୁତ ଇଜି କ୍ୱେଶ୍ଚନ ଅଛି, ଡିଫିକଲ୍ଟ ନାହିଁ, ସମସ୍ତେ କହିବ। ଓକେ, ତ ଆଉ ଜଣେ ମୁଁ ପଚାରୁଛି, ନୈନାକୁ ପଚାରୁଛି। ନୈନା କୁହ, ଆନ୍ସର କଣ ହବ?
Sir, B number.
ବି ତ? ବି କହୁଛ ତ?
Sir, B Yes, sir.
ଆଚ୍ଛା, ନୈନା କହିଲେ ବି। ଆଚ୍ଛା, ଦେଖିବା।
ଏଠି କଣ ଦେଇଛି ନା ତ ୟାର ପ୍ରିଡିସେସର କହିବା ପାଇଁ କହିଛି। ପ୍ରିଡିସେସର ମାନେ 1 ମାଇନସ୍ କରିବା, 20 ରୁ ଖାଲି 1 ମାଇନସ୍ କରିବ, ତା ନମ୍ବର ଗୁଡ଼ା କିଛି ଆବଶ୍ୟକ ନାହିଁ। 20 ରୁ 1 ମାଇନସ୍ କରିବ, 19 ହବ। ଦେଖିବ ଯୋଉଠି ୱାନ୍ସ ପ୍ଲେସ୍ 9 ଥିବ, ସେଇଟା ହଉଛି ଆନ୍ସର। ୱାନ୍ସ ପ୍ଲେସ୍ 9 ଅଛି ଅପସନ ନମ୍ବର ବି ରେ। So option number B the right answer. Okay, ତ ବେବିନା, ନୈନା 2 ମାର୍କ ଲେଖାଏଁ ଆଡ୍ କରିଦିଅ। ନେକ୍ସଟ କ୍ୱେଶ୍ଚନ ଦେଖିବା। ବାସ୍, ବର୍ତ୍ତମାନ ଦେଖ, ବଢିଆ କ୍ୱେଶ୍ଚନ ଦେଇଛି। ଯୋଉଟା ମୁଁ ଯୋଉ ଲ ପଢିଥିଲି, ସେଇ ଲ କୁ ନେଇକି ଦେଇଛି। Which of the following represents associative law of addition? ଏ ଯୋଉ ଚାରିଟା ଅପସନ ଦେଇଛି, ୟା ଭିତରୁ କେଉଁ ଅପସନଟା ଆମେ ବୁଝିବା ଯେ କୋଉଟା ହଉଛି ଆସୋସିଏଟିଭ ଲ ଅଫ ଆଡିସନ? ଯୋଉ ଆସୋସିଏଟିଭ ପ୍ରପର୍ଟି ବା ଆସୋସିଏଟିଭ ନିୟମ ଯୋଉଟା ଥିଲା ଆଡିସନ ର, ୟା ଭିତରୁ କୋଉଟା ହଉଛି ଆଡିସନ ର associative law of addition? Okay, ମୁଁ ଫାଷ୍ଟ ପଚାରିବାକୁ ଚାହିଁବି, ଋଷିକାନ୍ତକୁ ପଚାରିବି। ଋଷିକାନ୍ତ, କୁହ କଣ ହବ ଆନ୍ସର?
ସାର୍, ମୁଁ କହିବି।
ଯାହାକୁ ପଚାରିବି ନା କହିବ, ତମେ ଖାଲି କହୁଛ ମୁଁ କହିବି, ମୁଁ କହିବି। ଯାହାକୁ ପଚାରିବି ସେ କହିବ। ତାପରେ ଯଦି ସେ ଅପସନ ନ କହିପାରିଲେ, ନେକ୍ସଟ ତମ ପାଖକୁ ଗଲେ ତମେ କହିବ। ଓକେ, ଫାଷ୍ଟ ଋଷିକାନ୍ତକୁ ପଚାରିଲି, କୁହ।
ସାର୍, ବି।
ହଁ, ଯାହାକୁ ଶୁଣ, ଯାହାକୁ ଯାହା ଆସିବ ସେଇଆ ହିଁ କହିବ। ଭୁଲ ହଉ ଠିକ ହଉ କହିବ, ବହି ଦେଖିକି କହିବନି କି ଚିଟିଂ କରିକି କହିବନି। ଯାହା ଆସିବ ସେଇଟା କହିବ। ଓକେ, ଋଷିକାନ୍ତ କହିଲେ ଅପସନ ନମ୍ବର ବି। ଆଚ୍ଛା, ନେକ୍ସଟ ପଚାରିବି କାହାକୁ? ସମ୍ଭବୀକୁ ପଚାରିବି। ସମ୍ଭବୀ, କୁହ କଣ ହବ?
Sir, option B.
ସମ୍ଭବୀ କହିଲେ ଅପସନ ନମ୍ବର ବି।
ସାର୍, ମୁଁ କହିବି।
ପଦ୍ମା, ହଁ, ପଦ୍ମା କୁହ।
ନା ସାର୍, ଲକ୍ଷ୍ମୀପ୍ରିୟା। ବି।
ଟିକେ ୱେଟ୍ କର। ପଦ୍ମା, କଣ କହିଲ?
ଲକ୍ଷ୍ମୀପ୍ରିୟା କହିବି। ସାର୍, ମୁଁ ଅପସନ ନମ୍ବର ବି କହିଲି।
ଲକ୍ଷ୍ମୀପ୍ରିୟା, ପଦ୍ମା କହିଲ ଅପସନ ନମ୍ବର ବି।
ସାର୍, ମୁଁ କହିବି ପ୍ଲିଜ।
ଜଣ ଜଣିକି ପଚାରି ସାରେ କହିବ। ଲକ୍ଷ୍ମୀପ୍ରିୟା, କୁହ।
ମୁଁ କହିବି ସାର୍, ଅପସନ ନମ୍ବର ବି।
ବର୍ଷା କୁହ, ବର୍ଷା।
Sir, option number B.
Okay.
Sir, ମୁଁ କହିବି ଆଦିତ୍ୟ।
ହଁ, କୁହ।
Sir, option number B.
Aditya ବି ଅପସନ ନମ୍ବର ବି। ଆଚ୍ଛା।
ମୁଁ କହିବି ଶୁଭଜିତ।
କୁହ।
ସାର୍, ମୁଁ କହିବି ବେବିନା।
ହଁ, ଯିଏ କହୁଛ କୁହ।
Sir, option number B.
Option number ବି।
ମୁଁ କହୁଛି।
ଶୁଭଜିତ, ତମର? ହଁ, ତମର କଣ କୁହ? ତମର ବି ସେଇ ବି। ଆଉ କିଏ ରହିଲ? ଆଉ କିଏ କହିବ? ଆଉ ନା ଏତିକି ତ? ଆଉ ନା କିଏ ଅଛ? ନୈନା କହିବ କି? ନୈନା?
ନାଇଁ ସାର୍, ମୁଁ ତ ନା।
ଦେଖ, ଆନ୍ସର କଣ ହେଲା ଆମେ ଦେଖିବା। ଏଠି ସେ କହିଛି ଆମକୁ କଣ? Which of the following represents the associative law of addition? Associative law of addition. ଯଦି ବା ତମେ ଧର ବର୍ତ୍ତମାନ ତମେ କହିବ ଯେ ସାର୍, ମୁଁ ଆସୋସିଏଟିଭ ଲ କଣ ଜାଣିନି, ତମେ ଜଣେ କହିଲେ ଜାଣିନି, କିନ୍ତୁ ଏଠି ଆଉ କଣ ଦେଇଛି? ଏଠି ଦେଇଛି ଆଡିସନ କଥା କହିଛି ନା? ତ ଯଦି ଆଡିସନ କଥା କହିଛି, ଆମେ ଆଡିସନ କୁ ଦେଖିବା। ତ ଦେଖ, ଏଠି କଣ ଅଛି? ମଲ୍ଟିପ୍ଲିକେସନ ଅଛି। ଏଠି ବି ମଲ୍ଟିପ୍ଲିକେସନ ଅଛି। ତ ଏଇଗୁଡା କଦାପି ହବ ନାହିଁ। ଓକେ, ଆଚ୍ଛା, ନେକ୍ସଟ ଆସିବ ଆଉ ଦିଟା ଅଛି, A plus B equal to A plus B। ଏଟା କୋଉ ନିୟମରେ ଅଛି? ତ କେମିତି ନିୟମ ନାହିଁ ଆମର କିଛି। A plus B equal to A plus B ତ କିଛି ନିୟମ ନାହିଁ ନା। ଯଦି ବି ପ୍ଲସ୍ ହେଇଥାନ୍ତା, ଗୋଟେ ନିୟମ ଆମେ କହିଥାନ୍ତେ। ତ ତେଣୁ ଅପସନ ନମ୍ବର ଏ ବି ହବ ନାହିଁ। ରହିଲା କୋଉଟା? Option number B, A plus B plus C is equal to A plus B plus C। ଏଇଟା ମୁଁ କହିଥିଲି ଆସୋସିଏଟିଭ ଲ। ତ ଅପସନ ନମ୍ବର ବି ହଉଛି ସଠିକ ଆନ୍ସର। ଯୋଉ ସମସ୍ତେ ବି ଆନ୍ସର ଦେଇଛ ଅପସନ ନମ୍ବର ବି, ସମସ୍ତେ 2 ମାର୍କ ଲେଖାଏଁ ଆଡ କରିଦିଅ। ଓକେ।
ସାର୍।
ହଁ, କୁହ।
ସାର୍, ଆପଣଙ୍କୁ ରଜ ପର୍ବ ଭଲ ଲାଗେ?
ହଁ, ବହୁତ ଭଲ ଲାଗେ ରଜ। ଗାଁରେ ରଜ ମହୋତ୍ସବ ଆମର ପାଳନ ହୁଏ, ଆମ ଏରିଆରେ ବହୁତ ଭଲ ହୁଏ।
ସାର୍, ଆପଣଙ୍କୁ ସବୁଠୁ ଭଲ ରଜ ପର୍ବରେ କଣ ଲାଗେ?
ସବୁଠୁ ଭଲ କଣ ଲାଗେ? ଦୋଳି ତ ଖେଳୁ ଆଉ ବୁଲାବୁଲି ହୁଏ।
ଆଉ କୋଉ ପିଠା?
କୋଉ ପିଠା?
ପିଠା ଆମର ଘରେ କଣ କରନ୍ତି? ଚକୁଳି ପିଠା, କାକରା ପିଠା, ଆଉ କଣ କରନ୍ତି? ପୋଡ ପିଠା ହୁଏ ନା?
ସବୁଠୁ ବେଶୀ।
ସବୁଠୁ ବେଶୀ ଭଲ ଲାଗେ କୋଉଟା?
ସାର୍।
ହଁ, କୁହ।
ସାର୍, ଆପଣଙ୍କୁ ଆମ୍ବ ଭଲ ଲାଗେ?
ଆମ୍ବ, ହଁ, ଆମ୍ବ ଭଲ ଲାଗେ। ଆମ୍ବ ଖାଇଛ ନା? ଆମ୍ବ କି କି ଆମ୍ବ ଖାଇଛ କହିଲ? ଆମ୍ବର ବିଭିନ୍ନ ପ୍ରକାର ଆମ୍ବ ଅଛି ନାଇଁ? ସୁନ୍ଦରୀ ଆମ୍ବ ଖାଇଛ ନା, ସୁନ୍ଦରୀ ଆମ୍ବ?
ଆଜ୍ଞା ସାର୍।
ଆଜ୍ଞା ସାର୍।
ସାର୍, ବାଇଗଣ ଫୁଲି ଆମ୍ବ ବି ଅଛି।
ଆଚ୍ଛା, ବାଇଗଣ ପଲ୍ଲି, ନାକେଇ ଆମ୍ବ, ସୁନ୍ଦରୀ ଆମ୍ବ।
ସାର୍, ମୁଁ ବି ଖାଇଛି।
ତା ନା କାହିଁକି ସୁନ୍ଦରୀ ଆମ୍ବ ହେଇଛି?
ସେ ଟିକେ ସେଟା ଟିକେ ରେଡ କଲର।
ହଁ।
ଆଉ ୟେଲୋ କଲର।
ସୁନ୍ଦର ଦେଖିବା ପାଇଁ ନାଇଁ କି? ସୁନ୍ଦର ଦେଖିବା ପାଇଁ।
ସାର୍, ରେଡ୍ କଲର ଥାଏ ଆଉ ୟେଲୋ କଲର।
ହଁ, ହୁଁ, ଆମେ ବି ଚାହିଁଲେ ବାଡିରେ ସେ ଆମ୍ବ ଗଛ ଲଗେଇ ପାରିବା ବା ଛୋଟ ଛୋଟ ଗଛ ଗୁଡାରେ ଆମ୍ବ ଫଳିବ।
ସାର୍, ଆଉ ଗୋଟେ ଯୋଉ ଲମ୍ବା ଲମ୍ବା ଗୋଟେ ଆମ୍ବ ଅଛି, ପତଳା ପୁରା।
ହଁ, ପତଳା ଆମ୍ବ ଅଛି। ଆମର ବାଇଗଣ ପଲ୍ଲି ଆମ୍ବ କୁହନ୍ତି, ଆଉ କଣ କଣ ନାକେଇ ଆମ୍ବ, ଏମିତି ବିଭିନ୍ନ ପ୍ରକାର ଆମ୍ବ ପ୍ରାୟ ଅଛି। ଆଚ୍ଛା, ତାହେଲେ ଆନ୍ସର ଜାଣିଦେଲେ ଆର। ନେକ୍ସଟ କ୍ୱେଶ୍ଚନ। ଏଇଟା ଭଲ କ୍ୱେଶ୍ଚନ ହେଇଛି ଦେଖ। The predecessor of 20,000 exceeds largest four digit number by dash. ତାମାନେ ଏଠି କହିଛି ଦେଖ, ଟିକେ ବୁଝିବାକୁ ପଡିବ। 20,000 ର ପ୍ରିଡିସେସର ବାହାର କରିବା, exceeds largest four digit number by, ଯୋଉ ଲାର୍ଜେଷ୍ଟ ଫୋର ଡିଜିଟ ନମ୍ବର ଅଛି ତା ଠାରୁ କେତେ ଅଧିକ ସେ ପଚାରିଛି। 20,000 ର ପ୍ରିଡିସେସର ବାହାର କରିବ, ସେଇ ନମ୍ବରଟା ଲାର୍ଜେଷ୍ଟ ଫୋର ଡିଜିଟ ନମ୍ବର ଠାରୁ କେତେ ଅଧିକ ସେ ପଚାରିଛି। ଓକେ, ବୁଝିଲା କଣ କହିଲି? ଆଗେ 20,000 ପ୍ରିଡିସେସର ବାହାର କରିବା, ଦେନ୍ ଫୋର ଡିଜିଟ ଲାର୍ଜେଷ୍ଟ ନମ୍ବର ବାହାର କରିବା, ତାଠୁ ସେଟା କେତେ ଅଧିକ, ବାସ୍ ଏତିକି ଖାଲି ଜାଣିବାର ଅଛି। କିଏ କହିବ ଆନ୍ସର?
ସାର୍, ମୁଁ କହିବି ଆଦିତ୍ୟ।
ସାର୍, ମୁଁ କହିବି।
ଆଦିତ୍ୟ ଆଗେ କୁହ।
Sir, option number D.
Aditya କହିଲେ ଅପସନ ନମ୍ବର ଡି।
ସାର୍, ମୁଁ କହିବି।
କୁହ।
ସାର୍, ମୁଁ କହିବି।
ଜଣେ ଜଣେ କହିଲ, ଏମିତି ପାଟି କଲେ ମୁଁ ପାଠ ପଢିବା ଆମେ।
ସାର୍, ମୁଁ କହିବି। ସମ୍ଭବୀ।
ପଦ୍ମା କୁହ, ପଦ୍ମା କୁହ, ପଦ୍ମା।
Sir, option number D, 10,000.
ହଁ, ଓକେ, ସମ୍ଭବୀ କୁହ।
Sir, option number D.
ଆଚ୍ଛା।
ମୁଁ କହିବି ଶୁଭଜିତ।
ଆଉ କିଏ କହିବ? କୁହ।
ସାର୍, ମୁଁ କହିବି ଶୁଭଜିତ।
ହଁ, କୁହ।
Sir, option D.
Subhajit option D. Laxmipriya କୁହ।
Sir, option D.
Sir, option D.
ବର୍ଷା କୁହ।
ସାର୍, ମୁଁ କହିବି ବେବିନା।
ସାର୍, ଅପସନ ଡି। ସାର୍, ମୁଁ ଅପସନ ଡି କହୁଛି।
ଓକେ, ବେବିନା। ଓକେ, ଠିକ ଅଛି।
ସାର୍, ମୁଁ ବେବିନା କହିବି।
ହଁ, କହୁନ।
Option number D.
Okay, Rishikanta?
Sir, option D.
ଆଉ କିଏ ରହିଲ କହିବ? ନୟନା?
Sir, option number B.
D ନା ବି, କୋଉଟା କହୁଛ?
ବି।
ସବୁ ତାହେଲେ ଡି ଅପସନ କହିଦେଲ, ଯେତିକି ପିଲା ସବୁ ଡି ଅପସନ ତ? ଆଚ୍ଛା, ଦେଖ ଆନ୍ସର ଦେଖିବା କଣ ଦେଇଛି। The predecessor of 20,000, 20,000 ର ପ୍ରିଡିସେସର ହଉଛି ୱାନ୍ ମାଇନସ କରିବା, କେତେ ହବ? 19,999। ଓକେ, ପୁଣି କହିଛି largest four digit number. Largest four digit number ମାନେ କେତେରେ?
Sir, 9999.
Okay, very good.
ସେଇଟାକୁ ମାଇନସ୍ କଲେ 10,000 ହବ।
ଓକେ, ମାଇନସ୍ କରିବା। ମାଇନସ୍ କଲେ 0 0 0 0 1। ଓକେ, ତମେ କେତେ ହେଲା answer? 10,000। So option number D the right answer. Option number D answer ସମସ୍ତେ ଠିକ ଅଛି, ତ ସମସ୍ତେ 2 ମାର୍କ ଲେଖାଏଁ ଆଡ୍। ଓକେ, କ୍ଲିୟର ନା? ବୁଝିଲ? ସମସ୍ତେ ବୁଝିପାରିଲ ତ?
Yes, sir. ବାବା, ତମ ପାଇଁ ଥୋଇଥିଲି ଏରା।
ସବୁ ଆଁ? ଏଟା କଣ କ୍ୱେଶ୍ଚନ ଦେଇଛି? 30 can be arranged as line and rectangle, square.
ଆଣିଥିଲି ତମ ପାଇଁ ଥୋଇଥିଲି ମୁଁ।
ମାମା ଲକ୍ଷ୍ମୀପ୍ରିୟା, ମାଇକ୍ ଅଫ୍ କରି କଥା ହୁଅ। ଲକ୍ଷ୍ମୀପ୍ରିୟା, ମାଇକ୍ ଅଫ୍ କରି କଥା ହୁଅ, ଯାହା କଥା ହଉଛ। ନେକ୍ସଟ କ୍ୱେଶ୍ଚନ ଦେଖ ଦେଇଛି, 30 can be arranged as line and rectangle, square, line and triangle, rectangle. 30 ଯୋଉ ଆମେ ଡଟ୍ ଡଟ୍ କରିନଥିଲୁ, କେମିତି ଯୋଉ ଡଟ୍ ଡଟ୍ କରିଥିଲୁ ଏମିତି କରିକି, ତ 30 ଟାକୁ କେମିତି ଆମେ ଆରେଞ୍ଜ କରିପାରିବା? ଲାଇନ ରେ କରିପାରିବା, ରେକ୍ଟାଙ୍ଗଲ ରେ କରିପାରିବା, ନା ସ୍କୋୟାର କରିପାରିବା, ନା ଲାଇନ ରେକ୍ଟାଙ୍ଗଲ ରେ ହବ, ନା ଖାଲି ରେକ୍ଟାଙ୍ଗଲ ହବ? କୋଉଟା ହବ କୁହ।
ମୁଁ କହିବି।
ସାର୍, ମୁଁ କହିବି।
ପଦ୍ମା, ହଁ କୁହ।
ମୁଁ କହିବି।
ୱେଟ୍, ପଦ୍ମା କୁହ ଆଗେ।
ସାର୍, ମୁଁ କହିବି।
Rectangle.
Sir, option A.
Sir, ମୁଁ କହିବି ସମ୍ଭବୀ।
କୁହ।
Sir, option number A.
Sir, ମୁଁ କହିବି।
ସମ୍ଭବୀ ଅପସନ ନମ୍ବର ଏ। ହଁ, ବର୍ଷା କୁହ।
ସାର୍, ମୁଁ
Option number A.
ଆଚ୍ଛା, ଆଉ କିଏ କହିବ? ହଁ, କୁହ।
ମୁଁ କହିବି ଶୁଭ।
Sir, option number
ସମସ୍ତେ କୁହ। ଏ ବାହାରେ ଆଉ କାହାର କଣ ଅଛି କି? ଏ କୁ ଛାଡିକି ଆଉ କାହାର କଣ?
ମୁଁ ବେବିନା କହିବି ମୋର ବି ଏ।
ଆଚ୍ଛା, ହଁ, ସମସ୍ତଙ୍କୁ ପଚାରିଲି ଯେ ସମସ୍ତଙ୍କର ଏ ଅପସନ ଯେ, ଆଉ ଏ ବାହାରେ ଆଉ କାହାର କଣ ଅଛି କୁହ। ଯଦି ଏ ରେ ସମସ୍ତଙ୍କ, ତାହେଲେ କିଛି କହିବା ଆବଶ୍ୟକ ନାହିଁ। 30 can be arranged as dash: line and rectangle, square, line and rectangle ନା rectangle। ଏଇ ଯୋଉ ଚାରିଟା ଅପସନ ଦେଇଛି, କୋଉଟା ହବ? ତମେ ସମସ୍ତେ କହୁଛ ଏ ଅପସନ, ସମସ୍ତଙ୍କର ପ୍ରାୟ ଏ ଅପସନ। ତାହେଲେ ଦେଖିବା ଏ ଅପସନ ହଉଛି କି ନାହିଁ। ଆମର ତ ପ୍ରଥମ ଲାଇନ ଟା ଯାହା ହବ। ହଁ, ଦେଖ, ମୁଁ କହୁଛି, ଆନ୍ସର ବୁଝଉଛି। ତ ଲାଇନ ତ କମ୍ପଲସରି ହବ। ଆମେ ଗୋଟେ ଲାଇନ ହବ, ଦିଟା ଲାଇନ ହବ, ଚାରିଟା ନେଲେ ବି, ତ 30ଟା ନେଲେ ବି ସେ ଲାଇନଟେ ହବ। ଯଦି ଲାଇନ ହେଲା, ଲାଇନ ଅପସନ କୋଉଠି ଅଛି? ଅପସନ ନମ୍ବର ଏ ରେ ଅଛି, ଅପସନ ନମ୍ବର ସି ରେ ଅଛି। ତାହେଲେ ବି ଆଉ ଡି କଟିଗଲା, ରହିଲା କୋଉଟା? ଏ ଆଉ ସି। ଆଚ୍ଛା, ଫାଷ୍ଟ ତ ଲାଇନ ପଡିଲା, ସେକେଣ୍ଡ ଦେଇଛି ରେକ୍ଟାଙ୍ଗେଲ ଆଉ ଟ୍ରାଙ୍ଗେଲ। ଦେଖିବା 30ଟା ରେକ୍ଟାଙ୍ଗେଲ ହେଇପାରିବ କି ନାହିଁ, ଟ୍ରାଙ୍ଗେଲ ହେଇପାରିବ କି ନାହିଁ। ରେକ୍ଟାଙ୍ଗେଲ କେମିତି ହବ ଦେଖିବା। 30ଟା ଯଦି ଆମେ 10, ଏଠି 10ଟା, ଏଠି 10ଟା, ଏଠି 10ଟା ନେଇଗଲେ ହେଇଯିବ ନା ରେକ୍ଟାଙ୍ଗେଲ? ବୁଝିଲ କି ନାହିଁ? ଯଦି ଆମେ 10ଟା ପଏଣ୍ଟ ନବା, ପୁଣି 10ଟା ପଏଣ୍ଟ, ପୁଣି 10ଟା ପଏଣ୍ଟ, ଗୋଟେ ରେକ୍ଟାଙ୍ଗେଲ ହବ ନା ନାହିଁ?
ସାର୍, ହେବ।
Yes, sir.
Yes, sir.
ବାସ୍। ହେଲା, ତ ତାହେଲେ କୋଉଟା ହବ? ରେକ୍ଟାଙ୍ଗେଲ ଆମର ହବ। ତ ଅପସନ ନମ୍ବର ଏଟା ହଉଛି ସଠିକ ଆନ୍ସର। ଟ୍ରାଙ୍ଗେଲ ହେଇପାରିବ ନାହିଁ। ଓକେ, ତ ଅପସନ ନମ୍ବର ଏ ଠିକ ଆନ୍ସର। ତ 30ର ସରି କ୍ୱେଶ୍ଚନ ଆନ୍ସର ହଉଛି ଅପସନ ନମ୍ବର ଏ। ସମସ୍ତେ 2 ମାର୍କ ଲେଖାଏଁ ପାଇଯିବ।
ମୋର ପୁଣି ମାସ ହେଇଗଲା ଆଉ।
ନେକ୍ସଟ କ୍ୱେଶ୍ଚନ। ଟାଇମ କେତେ ହେଲାଣି? 10:30, 10 9 20 ହେଲାଣି। ଆଚ୍ଛା, 65 into 95 equal to 65 into dash plus 5.
Sir, ମୁଁ କହିବି।
ଋଷିକାନ୍ତ କୁହ, ଆଉ କିଏ କହିବା ଦରକାର ନାହିଁ, କେବଳ ଋଷିକାନ୍ତ କହିବ।
ସାର୍, 90।
90।
ସାର୍, ମୁଁ କହିବି।
ନା, ଆଉ କେହି କହିବା ଦରକାର ନାହିଁ। ଆନ୍ସର ହଉଛି 90, ସଠିକ ଆନ୍ସର ହଉଛି 90। So option number B the correct answer. Okay, କାରଣ 95 ଟାକୁ ଭାଗ କରିଦିଆଯାଇଛି, 90 ପ୍ଲସ୍ 5 କରିଦିଆଯାଇଛି।
ହେଇଛି 95। ଓକେ।